ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ବହୁ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି, କିନ୍ତୁ ପରମଶାସ୍ତ୍ର ଭାଗବତ ଭିତରେ ବୁଡ଼ି ଯାଇଥିଲେ। ଯେଉଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, କେବଳ ବାକି ଥିଲା ଭକ୍ତ କୁଆଡ଼େ ଗଲେ ଭକ୍ତଙ୍କ ଅନୁଭୂତିରେ ଆହୁରି ପ୍ରଭୁଙ୍କର ନିକଟତର ହେଇଯିବେ। ଯେମିତି ଭକ୍ତ ନିକଟତର ହୁଅନ୍ତି, ଭକ୍ତଙ୍କ କଥାରେ ମଧ୍ୟ ଆପଣ ନିକଟତର ହେଇଯାଆନ୍ତି। ଯେଉଁଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବି ଆପଣଙ୍କୁ, ସ୍ୱାଗତ କରିବି ଭକ୍ତ ଭକ୍ତମାନଙ୍କୁ। ଆରମ୍ଭ କରିବା ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ, ଆନନ୍ଦର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ଆପଣଙ୍କ ପାଇଁ ନେଇ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ।
ହଉ, ଆପଣ ଆଗ ପରିଚୟ ଟିକେ ଦେବେ। ଶ୍ଲୋକଟି ବଳିଲେ ପଢ଼ିଲେ, ଶ୍ଲୋକ ପଢ଼ିଲେ ଆନନ୍ଦ ଲାଗେ, ମନ୍ତ୍ର ପଢ଼ିଲେ ଆନନ୍ଦ ଲାଗେ। ଆନନ୍ଦ ପରେ ଆପଣଙ୍କର ନାଁ ଟିକେ ପ୍ରଥମେ। ଭକ୍ତମାନେ ଆପଣଙ୍କୁ ଚିହ୍ନି ନାହାନ୍ତି, ଆମେ ବି ଆପଣଙ୍କୁ ଚିହ୍ନିନୁ, କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି। ଜଗନ୍ନାଥ କିନ୍ତୁ ଚିହ୍ନିଛନ୍ତି ଆପଣ କୋଉଠୁ ଆସିଛନ୍ତି।
ନିଶ୍ଚିନ୍ତ ଭାବରେ।
ଆପଣଙ୍କ ନାଁ ଟିକେ?
ମହାଶ୍ୱେତା ବେହେରା।
ଘର?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରେ। ମହେଶ୍ୱତା ମ୍ୟାଡ଼ାମ, ଆପଣ କରୁଛନ୍ତି କ'ଣ?
ମୁଁ ମାନେ ହେଉଛି ହାଉସ୍ ୱାଇଫ୍।
House wife. ଏତେ ପ୍ରଭୁଙ୍କ ପ୍ରତି ଶ୍ଲୋକ ଫ୍ଲୋକ ମନ୍ତ୍ର କରି ଘରକୁ ପୁରା ମନ୍ଦିର କରିଛନ୍ତି।
ନିଶ୍ଚୟ, ମୁଁ ଘରକୁ ପୁରା ମନ୍ଦିର କରିଛି, କାରଣ ମୋ ଗୁରୁଦେବ ମୋ ପାଖରେ ଅଛନ୍ତି। ଜଗନ୍ନାଥଙ୍କର ଏମିତି ଆଶୀର୍ବାଦ ରହିଛି, ମୁଁ ଗୌଡ଼ୀୟ ମିଶନରେ ମାନେ
ନିଶ୍ଚିତ ବୁଝିଗଲି, ସେଇ ଗୋଟିଏ ଶବ୍ଦରୁ ଆମେ ବୁଝିଯିବୁ। ଯେଉଁ ସମ୍ପ୍ରଦାୟ ହଉ, ଭଗବାନଙ୍କ ପାଖରେ ଆମେ ରହିବା। କିନ୍ତୁ ଆପଣ ଆସିଛନ୍ତି ସନ୍ଧ୍ୟା ସମୟରେ, ପ୍ରଥମ ଭକ୍ତା। ଭକ୍ତ ଅନେକ କିଛି ଆଶା ରଖିଛନ୍ତି, ଟିକେ ବିଶ୍ୱାସ କରିବେ ପ୍ରଭୁଙ୍କ ପାଖରେ। ଆପଣ ସେ ବିଶ୍ୱାସର କଥା ଯାହା ଘଟିଲା ସିଧାସଳଖ ଅନୁଭୂତିଟି କହିଦେଲେ ସମସ୍ତେ ଖୁସି ହେଇଯିବେ।
ଆଜ୍ଞା ଦେଖନ୍ତୁ, ଆମର ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଅନୁଭବ ତ କରୁଛୁ। ଆମର ନିଶ୍ୱାସରେ ଜଗନ୍ନାଥ, ବିଶ୍ୱାସରେ ବି ଜଗନ୍ନାଥ। ସେଦିନ ଆମେ ଆସିଲୁ ବୁଧବାର ଦିନ ଧଉଳି ଏକ୍ସପ୍ରେସରେ ଆସିଲୁ। ଆମେ ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସିଲୁ, କାରଣ ମିଷ୍ଟରଙ୍କର ପେସମେକର ବସିଛି। ଗତ ବର୍ଷ ଆମର ଗୋଟେ ବର୍ଷ ହେଇଗଲା, ଆମେ ଟ୍ରିଟମେଣ୍ଟ ପାଇଁ ଆସିଥିଲୁ। କିନ୍ତୁ ଧଉଳି ଏକ୍ସପ୍ରେସ୍ ଯେମିତି 5-10 ମିନିଟ୍ ଲେଟ୍ ହେଲା, ଆମେ ବାଉଳାରେ କ'ଣ କରିଛୁ ନା ପ୍ରେସକ୍ରିପସନ୍କୁ ଆମେ ଛାଡ଼ିକି ପଳେଇ ଆସିଛୁ ରେଲୱେ ଷ୍ଟେସନରେ। ଯେମିତି ଆମେ କଟକକୁ ପହଞ୍ଚିଛୁ, ସେଇଠୁ ଆମର ମନେ ପଡ଼ିଲା ଯେ ହେଉଛି ଆମେ ପ୍ରେସକ୍ରିପସନ୍ ଛାଡ଼ିକି ଆସିଛୁ। ତୋର କ'ଣ କରିବୁ? ଯେମିତି ମୁଁ ଶୁଣିଲି ଯେ ପ୍ରେସକ୍ରିପସନ୍ ଛାଡ଼ିକି ମୁଁ ପଳେଇ ଆସିଛି, ତେଣୁ ମୁଁ ଠାକୁରଙ୍କୁ ସେଇଠୁ ପ୍ରାର୍ଥନା ଆରମ୍ଭ କରିଦେଲି। ସେତେବେଳକୁ ମୁଁ ଜାଣିଲିଣି ଯେ ମୋ ସ୍ୱାମୀ ପୁରା ରାଗିକି ଅଛନ୍ତି, ମୋ ଗୁରୁଦେବ ବି ମୋ ସହିତ ଅଛନ୍ତି। ସେଇଠୁ ଆମେ ଏମିତି କଥା ହଉ, ଆମ ସାଇଡ଼୍ରେ ଜଣେ ବସିଛନ୍ତି, ନିତ୍ୟାନନ୍ଦ ବାବୁ ବସିଛନ୍ତି। ଆମେ ତାଙ୍କୁ ଜାଣିନୁ କି କଥା ବି ହେଇନୁ, କିନ୍ତୁ ସିଏ ଏମିତି ଦେଖନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ସିଏ ଟୋଟାଲ ରେଲୱେ ଷ୍ଟାଫ୍କୁ ଫୋନ୍ କଲେ। ଫୋନ୍ କରିକି ତାଙ୍କ ପୁଣି ହେଉଛି ଆପଣଙ୍କର ଜନଶତାବ୍ଦୀ ଯେଉଁ ଟ୍ରେନ୍ ଆସିଲା, ତାଙ୍କ ମାଧ୍ୟମରେ ସେ ଟ୍ରେନ୍ରେ ଆସିଲା ଆମର ପ୍ରେସକ୍ରିପସନ୍। ତାପରେ କାଲି ଟୋଟାଲି ଟ୍ରିଟମେଣ୍ଟ ହେଇଗଲା। ମୋର ଗୋଟେ ମାନେ ମୁଁ ଅନୁଭୂତି କହିବି ବୋଲି ମୋର ଯେଉଁ ଗୋଟେ ପ୍ରୟାସ ଥିଲା, କାଲି ଆମେ 5 ଜଣ ଡକ୍ଟରଙ୍କୁ ଦେଖେଇଲୁ କିମ୍ସରେ, ମାନେ ପୁରା ଟାଣି ଅଟାରିକି ମୁଁ ଦେଖେଇଛି। ଆଉ ଗୋଟିଏ ଦିନରେ ତାକୁ ସାରିଲି। ଆଉ ଗୋଟେ ଦିନ ଆମ ହାତରେ ସମୟ ଅଛି, ତେଣୁ ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ, ଯେଉଁଟାକି ମୋ ମନ ଭିତରେ ବି ନଥିଲା। ମୁଁ ଘରେ ଯେତେବେଳେ ପ୍ରାର୍ଥନା କରୁଥିଲି, ମୁଁ ଜଗନ୍ନାଥଙ୍କୁ ଫୁଲ ଦେଇଥିଲି, ଜଗନ୍ନାଥ ତୁ କ'ଣ ନେଇକି ଯିବୁନି ମୋତେ, ସମସ୍ତଙ୍କୁ ନେଇକି ଯାଉଛୁ। ଆଉ ମୋ ଡାକ ସିଏ ତ ସବୁବେଳେ ଶୁଣନ୍ତି। ମୋ ଘରେ ଜଗନ୍ନାଥ ପ୍ରତ୍ୟକ୍ଷ ଭାବରେ ରହିଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ ଯେ ଜଗନ୍ନାଥ ଅଛନ୍ତି। ପ୍ରତ୍ୟେକ ଘଟଣାକୁ ନେଇକି ଯେଉଁ ଘଟଣାବଳୀ ଚଳେ, ମୁଁ ଜଗନ୍ନାଥଙ୍କୁ ସବୁ ସମର୍ପିତ କରିଦେଇଛି। ତେଣୁ ସେ ସବୁବେଳେ ମୋତେ ଜଣେଇ ଦିଅନ୍ତି, ଏ କାମ ହେବ, ନିଶ୍ଚିନ୍ତ ହେବ, ତୁରନ୍ତ ହେବ। ତେଣୁ ଜଗନ୍ନାଥ ଆମ ନିଶ୍ୱାସରେ ପ୍ରଶ୍ୱାସରେ ଅଛନ୍ତି। ଆମେ ଯେହେତୁ ଓଡ଼ିଶାବାସୀ, ଆମର ଗର୍ବ ଜଗନ୍ନାଥ, ଆମେ ଗର୍ବିତ ଜଗନ୍ନାଥ ପାଇଁ। ଆଉ ଆଜି ଯେଉଁ ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ ଯେ ଆମର ଜଗନ୍ନାଥ ସଂସ୍କୃତିକୁ ସିଏ ଯେଉଁ ସାରା ବିଶ୍ୱରେ ପ୍ରସାରଣ କରି ଚାଲିଛନ୍ତି, ସାରା ବିଶ୍ୱବାସୀ ଦେଖି ଆଜି ଯେଉଁ ଅନୁଭୂତିକୁ, କାର୍ଯ୍ୟକ୍ରମକୁ ତାଙ୍କର ଯେଉଁ ସମସ୍ତେ ଦେଖିପାରୁଛନ୍ତି ଯେ ଜଗନ୍ନାଥଙ୍କର ପ୍ରାର୍ଥନା କଲେ ଆମର ସବୁ କିଛି ଦୂରୀଭୂତ ହେଇଯିବ। ଯାହା ଦୁଃଖ ଅଛି, କଷ୍ଟ ଅଛି, ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଦେବା, ଆମ ଜୀବନ ସୁଖମୟ ହେବ।
ସେଇ ସୁଖ ପାଇଁ ମଣିଷ ସବୁ କିଛି କରେ। ଆମେ ଚାକିରି କରୁଛେ, ବ୍ୟବସାୟ କରୁଛେ, ବୁଲୁଛେ, ସବୁକିଛି ଶେଷକୁ କ'ଣ? ସୁଖ ଆଉ ଶାନ୍ତି। ଆପଣ ସୁଖରେ ପହଞ୍ଚିଗଲେ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସେଇ ସୁଖ ପାଖରେ ପହଞ୍ଚିଗଲା ପରେ ଆଉ ତାଙ୍କର କିଛି ଆବଶ୍ୟକତା ନଥାଏ। ମହାସୁଖ ହେଉଛନ୍ତି ପ୍ରଭୁଙ୍କ ଦର୍ଶନ, ଏ ମହାସୁଖ ହେଉଛନ୍ତି ପ୍ରଭୁଙ୍କ ନାମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେ ସୁଖ ନେଇକି ଆସୁଛନ୍ତି ନା ଦୁଃଖ ନେଇକି ଆସୁଛନ୍ତି? ନିଶ୍ଚିତ ଭାବରେ ଦୁଃଖ ଆଣିଥିଲେ ସୁଖ ନେବେ, ସୁଖ ଆଣିଥିଲେ ଆହୁରି ଅଧିକ ସୁଖ ନେବେ। କ'ଣ ନାଁ ଟିକେ କହିଲେ?
ରଜନୀକାନ୍ତ ପରିଡ଼ା। ମୋର ପ୍ରପର ଘରଟା ହେଉଛି ବାଲେଶ୍ୱର ନୀଳଗିରି। ମୁଁ ବର୍ତ୍ତମାନ ବରଗଡ଼ରେ କାମ କରୁଛି, କମ୍ପାନୀ କାମ କରୁଛି।
ବରଗଡ଼, ପଶ୍ଚିମ ଓଡ଼ିଶା। ହଉ, ଯୋଉଠି ରୁହନ୍ତୁ ପ୍ରଭୁଙ୍କ ବାହୁ ଛାୟା ତଳେ ରହିଛନ୍ତି ଆପଣ ନା ନାଇଁ?
ହଁ, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଆମେ କେବେ ରହିପାରିନଥାନ୍ତୁ କି ବା ଆମେ କର୍ମକ୍ଷେତ୍ରରେ କେବେ କାମ କରି ନାଇଁ ପାରତୁ।
ଏଇଟା ଯାହା ତୁଣ୍ଡରେ କହୁଛନ୍ତି ତା ମୁଣ୍ଡରେ ରଖିଛନ୍ତି, ପିଣ୍ଡରେ ରଖିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ଆପଣ କାମ କରୁଛନ୍ତି, ରହିଛନ୍ତି ତାଙ୍କ ବାହୁ ଛାୟା ତଳେ।
ଆଜ୍ଞା।
ଭଲ ଅନୁଭୂତି। ଭକ୍ତଙ୍କ ପାଇଁ ଯୋଉ ଆସିଛନ୍ତି ସେ ବାହୁ ଛାୟା ତଳର ଅନୁଭବ କଥା କହିବା ପାଇଁ।
ଆଜ୍ଞା।
ଆରମ୍ଭ କରନ୍ତୁ।
ମୋର ପ୍ରାଇଭେଟ କମ୍ପାନୀର କାମ କରୁଥାଏ, ଭଲରେ ଚାଲିଥାଏ, ଜଗନ୍ନାଥ ଧାମକୁ ଆସୁଥାଏ। ଆଉ ମୁଁ ଆସିକି ଏମିତିକା ଦର୍ଶନ କରିକି ମୁଁ ପଳେଇଯାଏ। ଏଇ 8-10 ମାସ ତଳେ ମୋର ଚାକିରି ପଳେଇଲା। ଯେତେବେଳେ ଚାକିରି ପଳେଇଲା ଆଜ୍ଞା, 2 ମାସ ଆଉ ଚାକିରି ପାଇଲିନି। ବହୁତ ଇଣ୍ଟରଭ୍ୟୁ ଦେଲି। ମୁଁ 20 ବର୍ଷର ଏକ୍ସପିରିଏନ୍ସ ପିଲା, ମୁଁ କେବେ ବୁଲିବା କଥା ନୁହଁ। ତଥାପି ଏମିତି କ'ଣ ଭୁଲ ହେଲା, ମୁଁ 2 ମାସ କାଳ ବେକାର ବୁଲିଲି। ଆଉ ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ତୋର ଧାମକୁ ତ ମୁଁ ସଦାବେଳେ ବାବା ଯାଉଛି, ଆଉ ଏମିତିକା ଅସୁବିଧା ହେଇଛି, ଆଉ କେମିତିଆ କ'ଣ କରିବି? ମୁଁ ରାତିରେ ଶୋଇଲା ବେଳେ ସଦାବେଳେ କହିକି ଶୋଇପଡ଼େ। ଆଉ ସେଇଦିନ ମୁଁ ଭୋର ଭୋର ସ୍ୱପ୍ନ ଦେଖିଲି, ତୁ ମୋ ଧାମକୁ ଯାଇକି ବୁଲିକି ଆ, ତୋର ଚାକିରି ହେବ। ତାପରେ ମୁଁ ସାଇଲେଣ୍ଟ ଥାଏ, ମୁଁ ଟିକେ ପଇସା ପତ୍ର ନଥାଏ, ମୁଁ ଆସୁନଥାଏ। ଠିକ୍ 4 ଦିନ ପରେ ମୋର ୱାଇଫ୍ କହିଲେ ଆମେ ଟିକେ ପୁରୀ ଯିବା। ମୁଁ କହିଲି ପୁରୀ ଆମେ ଯିବା ନା? ହଁ, ହଉ ଯିବା। ଆଉ ମୁଁ କହିଲି କାହିଁକି ଯିବା? ନା ପୁରୀ ଗଲେ ଆମେ ଆସିଲେ ଆମର ଚାକିରି ହେଇଯିବ। ମୁଁ କହିଲି ତୁ କେମିତିଆ ଜାଣିଲୁ? ନାଇଁ ମୁଁ ତ କହିଲି। ଆଉ ତାପରେ ମୁଁ ବି ସେଟା ଦେଖିଥାଏ। ତାପରେ ଆମେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଆମେ ଗଲୁ। ଗଲା ପରେ ଠିକ୍ 7ରୁ 8 ଦିନ ଭିତରେ ସେ ଚାକିରି ହେଇଯାଇଥିଲା। ଆଉ ସେଇ ଚାକିରିରେ ମୁଁ ବର୍ତ୍ତମାନ କାମ କରୁଛି, ଆଉ ଭଲ ପୋଷ୍ଟର ମୁଁ ବର୍ତ୍ତମାନ ଚାକିରି କରୁଛି। ମୁଁ ବର୍ତ୍ତମାନ ସେଲ୍ସ ଅଫିସର ଅଛି, ଯେଉଁଟାକି ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର 4ଟା ଡିଷ୍ଟ୍ରିକ୍ଟ ଦେଖୁଛି। ଆଉ ମୋର କ'ଣ କହିବି, ସେଇ ବାବା ଧାମକୁ ସେଇଦିନ ପାଖରୁ ଆପଣଙ୍କର ଯାଉଛି।
ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ଖାଲି ଯାଉନାହାନ୍ତି, ହସ ମୁହଁରେ ନେଇକି ଯାଉଛନ୍ତି।
ଆଜ୍ଞା।
ସବୁଠୁ ଅନୁଭୂତିର କଥାଟି ଆପଣ ଯେଉଁ ରଖିଲେ, ଚାକିରି କରିଥିଲେ, ଚାକିରି ପଳେଇଲା, କ'ଣ ପାଇଁ ଗଲା ସେତିକି ତର୍ଜମା ଦରକାର ନାହିଁ, କିନ୍ତୁ ନିଜେ କହିଲେ ଯେ କ'ଣ ପାଇଁ ଗଲା ପ୍ରଭୁ, ମୁଁ କ'ଣ ଭୁଲ କଲି। ଅନେକ ଅଭିଜ୍ଞତା ମୋର ରହିଛି ଚାକିରି କ୍ଷେତ୍ରରେ, କିନ୍ତୁ ଆପଣ କହିଲେ ଆପଣ ବୁଲିବା କଥା ନୁହେଁ, ନିଜର ଭୁଲ ପାଇଁ ବୁଲିଲେ, ପ୍ରଭୁଙ୍କୁ ଡାକିଲେ, ଚାକିରି ପାଇଲେ। ପ୍ରକୃତରେ ଯେତେ ଅଭିଜ୍ଞତା ଥାଉ, ମଣିଷ ଯେତେବେଳେ ଟିକେ ଭୁଲକୁ ସ୍ୱୀକାର କରିଯାଏ ସଫଳତା ପାଏ। ନିଜ ଭୁଲ ପରେ ଭୁଲ କରି ଚାଲିବ, ଆଉ ସଫଳତାର ସେ ବାସ୍ନା ବି ପାଇବନି।
ଆଜ୍ଞା, ସତ। ଯଦି ଜଗନ୍ନାଥ ମହାପ୍ରଭୁ ନ ଚାହିଁବେ ଆପଣଙ୍କର ଗୋଟେ ପତ୍ର ବି ହଲିବନି। ଆଉ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଅନୁଭୂତି ମୋର ରହୁଛି, ଆଉ ମୁଁ କାଲି ଆସିଲା ପାଖରୁ ବି ମୋ ଅନୁଭୂତି ତାମାନେ ସବୁ ସାଉଁଟିଛି। ଆଉ ଗୋଟେ ଅନୁଭୂତି କହିଲି, ଆଉ ଆସିଲା ବେଳଟା ବି ମୁଁ କହିଦେଉଛି।
ନିଶ୍ଚିତ ଭାବରେ ଆସିଲା ବେଳେ ଅନୁଭବ ପାଇଥିବେ। ଏ କ୍ଷେତ୍ର, ଏ ମାଟି ହେଉଛି ଅନୁଭୂତିର ମାଟି। ଯେତେ ହାତ ବୁଲିବେ ସେତେ ଅନୁଭୂତି ପାଇବେ। ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଜୀବନରେ ତ ଭୁଲ ଠିକ୍ ହିସାବ କରିବେ ଜଗନ୍ନାଥ, କିନ୍ତୁ ଯେତେବେଳେ ଜାଣିଯିବେ ଯେ ମୁଁ କିଛି ଭୁଲ କରିଛି, ସ୍ୱୀକାର କରିଯିବେ, ଭଗବାନ କ୍ଷମା କରିଦେବେ। ସବୁଠୁ ବଡ଼ କଥା, ଭୁଲକୁ କେବେ ପ୍ରଶ୍ରୟ ଦେବା ନାହିଁ। ଭୁଲ କରୁଥିବା ଇଏକୁ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ନିଜେ ନିଜର ଭୁଲକୁ ଆଗ ଦେଖନ୍ତୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱୀକାର କରୁଛନ୍ତି ପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁ ହେଉଛି ସନ୍ନ୍ୟାସୀ ଚରଣ ସାହୁ, ଗ୍ରାମ ବାଲିପଶି, ଜିଲ୍ଲା ଢେଙ୍କାନାଳ।
ଘରେ ସବୁ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛନ୍ତି, ତାପରେ ପୁଅ ଅଛନ୍ତି।
ସବୁ ଅଛନ୍ତି। ଆଗ ସ୍ତ୍ରୀ କହିଲେ ଅଛନ୍ତି, ଆପଣ ପରା କହିଲେ ସନ୍ନ୍ୟାସୀ।
ହଁ, ସନ୍ନ୍ୟାସୀ ସାହୁ।
ନାଁଟା ସନ୍ନ୍ୟାସୀ, ପ୍ରକୃତରେ ସନ୍ନ୍ୟାସୀ ହେଇନାହାନ୍ତି?
ନା ଆଜ୍ଞା, ନା।
ଆପଣଙ୍କୁ ଯଦି କିଏ କହିବ ସନ୍ନ୍ୟାସୀ ହେଇଯାଅ, ଆପଣ ହେବେ?
ବର୍ତ୍ତମାନ ତ ମୁଁ ଘର ସଂସାରୀ ଅଛି, ଆଉ କ'ଣ କହିବି, ଘର ସଂସାରୀ ଅଛି।
ବୁଝିଲି, ଆପଣ ସଂସାରୀ ଅଛନ୍ତି। ଆପଣଙ୍କୁ ଜଣେ କହିବ ସନ୍ନ୍ୟାସୀ ହେଇଯାଅ, ଆପଣ ହେବେ?
ବର୍ତ୍ତମାନ ସଂସାର ଭିତରେ ରହିଛି, ଆଉ କେମିତି ସଂସାରୀ ହେବି?
ହଉ, ଆପଣ ଚିନ୍ତା କରୁଛନ୍ତି ସନ୍ନ୍ୟାସୀ ହେଲେ ମୁଁ ତ ସଂସାର ଭିତରେ ରହିଛି, କେମିତି ହେବି, ଭୟ ଲାଗୁଛି। ହଉ, କ'ଣ କହିବେ ଆଜି ଯେତେବେଳେ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ସେଇ କଥା, ସଂସାରର କଥା, ଦୁଃଖର କଥା, କଷ୍ଟର କଥା, ଯନ୍ତ୍ରଣାର କଥା, ଆକୁ ନେଇ ଅନୁଭୂତି, କେଉଁ ଅନୁଭୂତିଟା ଆପଣଙ୍କର ହେଲା?
ମୋ ଅନୁଭୂତି କ'ଣ, ମୋର ଝିଅଟିଏ ଥିଲା, ତାକୁ ସାପ କାମୁଡ଼ି ଦେଲା ଯେ ସେ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା, ତାପରେ ମୋର ସ୍ତ୍ରୀ ବି ନଷ୍ଟ ହେଇଗଲେ। ତାପରେ ନଷ୍ଟ ହେଇଗଲା ପରେ ମୋର ପିଲା ଚାରୋଟି, ଚାରୋଟିରେ ଗୋଟିଏ ସାପ କାମୁଡ଼ି ଦେଲା, ସେ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଦ୍ୱାରା ତାପରେ ଭଗବାନଙ୍କୁ ମୁଁ ବିଶ୍ୱାସ କରୁନଥିଲି। ଯେତେବେଳେ ଭଗବାନଙ୍କୁ ବିଶ୍ୱାସ କଲି, ତାପରେ ଏମିତି ମୁଁ ବହୁତ ଦୁଃଖରେ ଥିଲି। ଏମିତି ଅସୁବିଧା ମୋର ପଡ଼ିଲା ଯାହାକି ମୁଁ ଦିନେ ଖାଏ ଦିନେ ଉପାସ ବି ରହିକି ଯାଉଥିଲି। ବର୍ତ୍ତମାନ ଏମିତି ଭଗବାନ କରିଛନ୍ତି, ମୋ ଜଗନ୍ନାଥ ଠାକୁର ମୋତେ ଏମିତି କରିଛନ୍ତି, ମୁଁ ବାରମ୍ବାର ମାସକୁ ଥରେ ଲେଖା ଏଠିକି ପଳେଇ ଆସୁଛି। ମାସକୁ ନାହିଁ, 2 ମାସକୁ ନାହିଁ, 3 ମାସକୁ, ଯେତେବେଳେ ଇଚ୍ଛା ହେଲା।
କ'ଣ କରିଦେଲେ ଏମିତି ଗୋଟେ, କ'ଣ କରିଦେଲେ ଯୋଉ ଏମିତିଟା କ'ଣଟା?
ଏମିତି ମାନେ ତାଙ୍କ ମାନେ ସବୁ ମୋର ସୁବିଧା ବର୍ତ୍ତମାନ କରିଦେଲେ।
ହଁ, ସେଇଠି ଯୋଉ ଆପଣ କହିଲେ ଅନେକ ଦୁଃଖ ଭିତରେ ଥିଲେ, ସେ ସବୁ ସମସ୍ୟା ସମାଧାନ କରିଛନ୍ତି ମହାପ୍ରଭୁ ହିଁ ଆପଣ କଲେ ବୋଲି ଆପଣ ବାରମ୍ବାର କ୍ଷେତ୍ରକୁ ଆସୁଛନ୍ତି। ବଡ଼ କଥା ହେଲା ଯୋଉ ଝିଅ ଚାଲିଗଲା, କେଡ଼େ ବଡ଼ ଝିଅ, କ'ଣ ସାପ କେମିତି କାମୁଡ଼ିଲା?
5 ବର୍ଷ, 5 ବର୍ଷ ହେଇଥିଲା, ଶୋଇଥିଲା ସେ, ରାତିରେ ସାପ କାମୁଡ଼ି ଦେଲା। ତାକୁ ମୁଁ ବଞ୍ଚେଇ ପାରିଲିନି, ବହୁତ ନେଲି ମେଡ଼ିସିନ ମେଡ଼ିକାଲ ଫେରେଇ ଦେଲା।
ସାପ ରାତିରେ କେମିତି ହଠାତ୍ କ'ଣ ଘରେ?
ହଁ, ଘର ଭିତରେ କାମୁଡ଼ି ଦେଲା, ଶୋଇଥିଲା ଆଜ୍ଞା।
ଆପଣ ଦେଖିଲେ ସାପକୁ ନା କେମିତି ଜାଣିଲେ ସାପ?
ସାପ ଡାକ୍ତର କହିଲେ ଯେ ବର୍ତ୍ତମାନ ଚିତି ସାପ କାମୁଡ଼ି ଦେଲା, ତେଣୁ ତାକୁ ମୁଁ ବଞ୍ଚେଇ ପାରିଲିନି। ଆଉ ତାପରେ ସ୍ତ୍ରୀ ବି ଚାଲିଗଲେ। ତାପରେ ମୋର ଦ୍ୱିତୀୟ ସ୍ତ୍ରୀ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ମୋ ପିଲାମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ସ୍ତ୍ରୀକି ହରେଇଛନ୍ତି, ଝିଅକୁ ହରେଇଛନ୍ତି, ଦୁଃଖ ଦୁଃଖ ଦୁଃଖ, ଖାଲି ଦୁଃଖ ଆସିଲା, ଆପଣ ଭୟଭୀତ ହେଲେ, ଅଧୈର୍ଯ୍ୟ ହେଲେ, ତା ଭିତରେ ବି ପ୍ରଭୁଙ୍କୁ ଡାକିଛନ୍ତି।
ପ୍ରଭୁଙ୍କୁ ଡାକିଛି। ପ୍ରଭୁ ଯାହା କରିଛନ୍ତି ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି।
ଏଇ ଲୋକ ଆପଣ କହୁଛନ୍ତି ପ୍ରଭୁ ଯାହା କରିଛନ୍ତି ଭଲ କରିଛନ୍ତି।
ହଁ, ବର୍ତ୍ତମାନ ପ୍ରଭୁ ଏମିତି କରିଛନ୍ତି ମୋ ପିଲାମାନଙ୍କ ପାଇଁ ସବୁ ପିଲାମାନେ ଭଲ ଭଲ ପିଲା ମୋର, ସେମାନେ ମୋତେ ପଚାରୁଛନ୍ତି, ସବୁ କିଛି ପଚାରୁଛନ୍ତି, ବହୁତ ସୁବିଧା ମୋତେ କରିଛନ୍ତି।
ପ୍ରଭୁ ସେମିତି ସୁବିଧା ଆପଣଙ୍କୁ କରନ୍ତୁ। ପିଲାମାନେ ଯେତେବେଳେ ପଚାରିବେ ବାପା ମାଆଙ୍କୁ, ବାପା ମାନେ ଭାରି ଖୁସି ହୁଅନ୍ତି। ସେଇ ଆନନ୍ଦ ଆପଣ ଆସି କହୁଛନ୍ତି ମୋ ପିଲା ମୋତେ ପଚାରୁଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସେ ପିଲାଙ୍କୁ, ସେମିତି ଭଗବାନଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ପ୍ରତି ବାପା ମା ଯେତେବେଳେ ପିଲାମାନଙ୍କ ଠାରୁ କିଛି ପାଇଯାଆନ୍ତି, ସ୍ନେହ, କିଛି ମମତା, କିଛି ଆଦର, ସେ ଏତେ ଆନନ୍ଦିତ ହୁଅନ୍ତି, ସେ ଆନନ୍ଦର ସୀମା ନଥାଏ। ଯେମିତି ପ୍ରଭୁଙ୍କର କୃପାର ବା ପ୍ରଭୁଙ୍କ ଠାରୁ ପାଇଥିବା ଆନନ୍ଦର ସୀମା ନଥାଏ, ସେମିତି ନିଜର ପୁଅମାନେ ପିଲାମାନେ ବାପା ମାଆଙ୍କୁ ଯେତେବେଳେ ପଚାରି ଦିଅନ୍ତି ଭଲ ମନ୍ଦ କଥା, ବାପା ମାଆ ମାନେ ଭାରି ଖୁସି ହୁଅନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ମା, ନା ଟିକେ କୁହନ୍ତୁ, କୁଆଡ଼ୁ କୋଉଠୁ ଆସିଛନ୍ତି?
ମୋ ନାଁ ବସନ୍ତ ମଞ୍ଜରୀ ପଣ୍ଡା, ମୁଁ ଆସିଛି ରାଉରକେଲାରୁ, ମାତ୍ର ଆମର ଗାଁ ସୋରଡ଼ା, ମାତ୍ର ରହୁଛୁ ସବୁବେଳେ ରାଉରକେଲାରେ।
ରାଉରକେଲାରେ ରହୁଛନ୍ତି। ହଉ, ନିଜ ଜନ୍ମ ମାଟିରୁ ଯାଇ ରାଉରକେଲା। କିଏ ପୁଅ ଝିଅ ନା ସ୍ୱାମୀ ଚାକିରି କରୁଛନ୍ତି?
ସ୍ୱାମୀ ବି ଚାକିରି କରୁଥିଲେ, ରିଟାୟାର୍ଡ଼ ହେଲେଣି, ପୁଅ ଚାକିରି କରୁଛି ଏବେ, ସେଇଠି ରହୁଛୁ ଆଉ ପୁଅ ପାଖରେ। ଆଉ ଭଗବାନ କୃପାରୁ ସବୁ ଜଗନ୍ନାଥ ସବୁ ସାହା ଭରସା।
ସେଇଥିପାଇଁ ତ ଆପଣ ଆସିଛନ୍ତି, ଭଗବାନଙ୍କର ସାହା ପାଇଛନ୍ତି ବୋଲି ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ। କ'ଣ ମା ରୁହନ୍ତୁ, କହିଲେ ପଚାରିଲେ କହିବେ। ଆପଣ କହିଲେ ଆପଣଙ୍କ ପାଖରେ ମାଇକ୍ରୋଫୋନ୍ ନାହିଁ, ଆମ ଭକ୍ତମାନେ ଶୁଣିବେ କେମିତି? ଆପଣ ଆସିବେ ତ ମନକୁ ମନ ସେଇଠି କହିକି ପଳେଇଥାନ୍ତେ ନା ନାହିଁ? କହିବେ ଅନୁଭୂତି? କୁହନ୍ତୁ, ଆପଣ କୁହନ୍ତୁ।
ଆମେ ଥରେ ଯାଇ ଘରୁ ବାହାରୁଥିଲୁ, ମାନେ ସୋରଡ଼ା ଆମେ ଯେଉଁ ଟାଉନ୍ ନିଜ ଗାଁରୁ ଭୋଜି ଖାଇକିରି ବାହାରୁଥିଲୁ। ହେଲେ ଯେତେବେଳେ ବାହାରୁଥିଲୁ ସେତେବେଳେ କିଛି ମେଘ ଫେଘ ବର୍ଷା ହେଇନଥିଲା, ଜହ୍ନ ପୁରା ପଡ଼ିଥିଲା। ମାନେ ଅଧା କିଲୋମିଟର ସମୟ ଆସିଛୁ କି ନାହିଁ, ଏମିତି ବାତ୍ୟା ପବନ ମେଘ, ସେଟା ବୈଶାଖ ମାସ, ମାସଟା ବୈଶାଖ ମାସ, ଏମିତି ମେଘ ପବନ ବାତ୍ୟା ଆସିଗଲା ନା, ଆଉ କିଏ କୁଆଡ଼େ, ମାନେ ବହୁତ ଲୋକ ଥିଲୁ। ଶଗଡ଼ ଦେଖିଛନ୍ତି ନା, ଜାଣିଛନ୍ତି ନା, ବଳଦ ଶଗଡ଼, ବଳଦ ଶଗଡ଼ରେ ସବୁ ଆମର ମାନେ ଆମର ନଣନ୍ଦ ଦୁଇଟା ଆଉ ଆମର ଝିଅ ମାନେ ସବୁ ବସିଥିଲେ। ମୁଁ ଚାଲୁଥିଲି, ମୁଁ ଆଉ ଗୋଟେ ଝିଅ ଚାଲୁଥିଲୁ, ଆହୁରି ବହୁତ ଲୋକ ଚାଲୁଥିଲେ, ବହୁତ ଲୋକ ଚାଲୁଥିଲେ। ଏମିତି ମେଘ ପବନ ଆସିଲା ନା, କୁଆଡ଼େ ସେ ଶଗଡ଼ ଫଗଡ଼ ସବୁ କୁଆଡ଼େ ଓଲଟେଇକିରି ଧରିକି ପଳେଇଲା। ହେଲେ ବିଜୁଳି ଝଲଝଲରେ ମୋର ସାନ ଝିଅ ଆଉ ଗୋଟେ ନାତୁଣୀଟେ 2-3 ବର୍ଷର ହବ, ସିଏ ସେ ଗୁଳିରେ ପେଟେଇ ହେଇକି ରହିଛି। ଯେମିତି ଦେଖିଦେଲି ସେ ବିଜୁଳିରେ ମୋର ଆଉ କ'ଣ ହେଇଗଲା। ମୁଁ କହିଲି ଗଲେ ଦୁଇଟା ଯାକ ମରିଗଲେ। ଗୋଟେ ସାନ ଝିଅଟାକୁ ମୁଁ କହିଲି, ଭଗବାନଙ୍କୁ କହିଲି, ମୋ ଝିଅ ମରିଯାଉ ପଛକା ସେ ଶଗଡ଼ରେ, ସେ ସାନ ଝିଅଟାକୁ କେମିତି ମୁଁ ବଞ୍ଚେଇ କାଢ଼ିଦେବି। ସେ ସାନ ଝିଅଟାକୁ ଯେମିତି ଝିକଡ଼ି କାଢ଼ିଦେଲି, ହେଲେ ଝିଅ ମୋର ଟିକେ ବଡ଼ ହେଇଯାଇଥିଲା, ତାକୁ ସିଏ ଡେଇଁକିରି ପଡ଼ି ପଡ଼ିଲା। ତ 8-10 ବର୍ଷ ହେଲାଣି, ଝିକିକି କାଢ଼ିଦେଲି ତାକୁ ତଳକୁ। ଏମିତି ସମୟରେ ନା କ'ଣ ହେଲା, ବର୍ଷା ପବନ ତ କିଛି ଗାଁ ଗଣ୍ଡା ସେଇଠି ମଝିରେ କିଛି ନାହିଁ ଆଜ୍ଞା। ହେଲେ ଗୋଟେ ଶଙ୍ଖ ଥିଲା, ସେ ଶଙ୍ଖ ଭିତରେ ସବୁ ଯେତେକ ଲୋକ ଶଗୁଡ଼ିରୁ ଓହ୍ଲେଇକି ସେ ଭିତରେ ପଶିଗଲୁ। ପଶିଗଲା ବେଳକୁ ନା ବିଞ୍ଛି କଙ୍କଡ଼ା ଚୋବେଇ ଦେଲା।
କାହାକୁ?
ଆମର ଗୋଟେ ଭଣଜା ବୋଉ ହେଲେ ଯାଇଥିଲା, ବହୁତ ଲୋକ ଯାଇଥିଲୁ ଆଜ୍ଞା। ବିଞ୍ଛି କଙ୍କଡ଼ା ଚୋବେଇ ଦେଲା, ଲାଇଟ୍ ନାହିଁ କି କିଛି ନାହିଁ, କ'ଣ କରିବୁ? ହେଲେ ସେ ଖାଲି ବିଜୁଳି ଆଲିଆଟା ଏକା ସେଇଠି ସମସ୍ତଙ୍କୁ ଜଣା ପଡ଼ୁଛି। ବିଜୁଳି ଆଲିଆରେ ସବୁ ଆଥରେ ଝିକିକିରି ପଦାକୁ କାଢ଼ିଲୁ। କ'ଣ କେମିତି ଆସିବୁ ସେଇଠି? ଆଉ ଥରେ ଆଜ୍ଞା ଆମର ଗଲେ, କେତେ ଲୋକ ଧରିକିରି ଗାଡ଼ି ଧରିକି ଆସିଲେ। ଆସିକି ଧରିକି ଆସିଲା ଆଡ଼କୁ କ'ଣ ହେଇଛି ଦେଖିଲା ଆଡ଼କୁ ଆମର ଦୁଇଟା ଯାକ ନଣନ୍ଦକୁ ମାଡ଼ ବାଜି କାହାର ଦାନ୍ତ ଭାଙ୍ଗି, କାହାର ହାତ ଗୋଡ଼। ଖାଲି ମୁଁ ଆଉ କିଛି ସେତେବେଳକୁ ସେ ମେଘ ପବନରେ ନା ମୁଁ ଆଉ ଜଗନ୍ନାଥ ହେଲେ ଡାକି ପାରିଲିନି ଆଜ୍ଞା, ସତ କହୁଛି। ତାପରେ କେତେ ସମୟ ଗଲି, ମୁଁ କହିଲି ଭଗବାନ କାହିଁ ଏମିତି ଦଣ୍ଡ ଦେଲ ମୋତେ, ମୁଁ କେତେ ଘରକୁ ନଉଥିଲି ଏମାନଙ୍କୁ ଶ୍ରଦ୍ଧାରେ, ହେ ଜଗନ୍ନାଥ ହେ ଜଗନ୍ନାଥ ଯେତେବେଳେ କହିଦେଲି ଭଗବାନ, ସେତେବେଳେ ନା ମେଘରୁ ମେଘ ପବନ ସବୁ ଛାଡ଼ିଗଲା। ହେଲେ ମେଘ ପବନ ଛାଡ଼ିଗଲା, ଆସିବୁ କେମିତି? କେତେ ଘଣ୍ଟାଟେ 2 ଘଣ୍ଟା ବସିଲୁ ଗୁରୁ, ଗାଡ଼ି ଆସିଲା। ହେଲେ ଜଗନ୍ନାଥ ଡାକିଲୁ ଗୁରୁ, ମୁଁ ଭାବିଲି ଜଗନ୍ନାଥ ଏକା ଉଦ୍ଧାର କଲେ ସେ ମେଘ ପବନ ଯୋଉ ଆସିଲା।
ନିଶ୍ଚିତ ଭାବରେ ଇଏ ବଳଦ ଗାଡ଼ି କଥା ମାନେ ବହୁ ଦିନର କଥା, କିନ୍ତୁ ସେଇ ଘଟଣାକୁ ମନେ ରଖିଛନ୍ତି, ସେ ବିଶ୍ୱାସ ଆପଣଙ୍କର ଅଛି ଭଗବାନଙ୍କ ପାଖରେ, ଆପଣ ସେଇ ଦିନଠୁ ପ୍ରଭୁଙ୍କୁ ପାଉଛନ୍ତି।
ବହୁତ ଦିନର କଥା ଆଜ୍ଞା, ବହୁତ ଦିନର କଥା ଆଜ୍ଞା,
ଧନ୍ୟବାଦ ଦେଇ ମା ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ନେଇ ସେ ଆପଣଙ୍କ ପାଖରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୁଁ ପଙ୍କଜ କୁମାର ଗିରି, ପିତା ଫଣୀନ୍ଦ୍ରନାଥ ଗିରି ଈଶ୍ୱର, ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ।
ଭୋଗରାଇ ବାଲେଶ୍ୱର। ଆପଣ ଟିକେ ସିଧା ଅନେଇବେ, ସିଧା ଅନେଇଲେ ଭକ୍ତମାନେ ଟିକେ ଦେଖିବେ ଆପଣଙ୍କୁ।
ଆଜ୍ଞା
ଆପଣ ଆମର କେତେ ଆଗ୍ରହରେ ଆସିଛନ୍ତି, ଟିକେ ଅନୁଭୂତି କହିବେ।
ଆଜ୍ଞା, ହଁ ଆଜ୍ଞା,
ଘଟିଛି ଆପଣଙ୍କର କୋଉ ବର୍ଷ କ'ଣ ଘଟିଲା?
ଘଟଣା ତ ବହୁତ ଘଟିଛି ଆଜ୍ଞା। ପ୍ରଥମେ ମୋର ଝିଅ, ମୋର ତିନିଟି ଝିଅ, ବଡ଼ ଝିଅର ବାହାଘର ପାଇଁକି ମୁଁ ବହୁତ ବିବ୍ରତ ଥାଏ। ଝିଅଟି ପୁରୀ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲୁ ପୁରୀ ଯେ ମହାପ୍ରଭୁଙ୍କ ପାଖରେ ଗୁହାରି କରିବୁ। ସିଏ ତ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। ତଥାପି ମନ ଭିତରେ ଗୋଟେ ଆଶଙ୍କା ଆସିଲା ଯେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ପ୍ରଭୁ ହୁଏତ ଆମ କଥା ଶୁଣିବେ। କିନ୍ତୁ ଝିଅ ଆସିପାରିନଥିଲା। ଝିଅର ଫଟୋଟାକୁ ନେଇକି ଆସିଥିଲି। ମନ୍ଦିର ଭିତରେ ପଶିଲି, ମୁଁ ଅପେକ୍ଷା କରିଥିଲି, ଫଟୋଟା ଗୋଟେ ଗଳି ପଡ଼ିଲା। ତାପରେ ଖୋଜିବା ପାଇଲି। ଥାନାରେ, ପୋଲିସ ଷ୍ଟେସନରେ, ଆପଣଙ୍କର ପୋଲିସ ଷ୍ଟେସନରେ ଆପଣଙ୍କୁ ଏତଲା ଦେଲି, ମିଳିଲା ନାହିଁ। ଠିକ୍ 10-12 ଦିନ ପରେ ଜଣେ ଆଡ଼ଭୋକେଟ୍ ମୋତେ ଫୋନ୍ କଲେ, ଆପଣ ପଙ୍କଜ କୁମାର ଗିରି କହୁଛନ୍ତି? ମୁଁ ହଁ ଆଜ୍ଞା। ନା ଆପଣଙ୍କର ଝିଅ ଫଟୋଟା ଆପଣଙ୍କର ପୁରୀରେ ପଡ଼ିଯାଇଥିଲା? ମୁଁ ହଁ ଆଜ୍ଞା। ଆପଣ ପାଇଲେ କେମିତି, କ'ଣ କଥା? ସେ କହିଲେ ମୁଁ ଜଣେ ଝିଅର ବାପା, ତେଣୁ ଆପଣ ଫଟୋ ପାଇଁ ଚିନ୍ତିତ ହୁଅନ୍ତୁନି। ଠିକ୍ 10-15 ଦିନ ପରେ ମୋ ଝିଅର ବାହାଘର ଠିକ୍ ହେଇଗଲା। ଆଉ ଗୋଟିଏ ଅନୁଭୂତି, ମୁଁ ଟ୍ରଷ୍ଟି ବୋର୍ଡ଼ର, ଆମର ଶଙ୍କର ଯେଉଁ ଠାକୁରଙ୍କ ଟ୍ରଷ୍ଟି ବୋର୍ଡ଼ ଗଠନ କରିବା ପାଇଁକି ବହୁତ ଚେଷ୍ଟା କରିଛି, ପାରିନାହିଁ। ଶେଷରେ ହାତ ଟେକିଦେଲି। ଯେତେବେଳେ ମୁଁ ଆସୁଛି, ଭୁବନେଶ୍ୱର ଆସୁଛି, ସେତେବେଳେ କହି ଆସିଥିନି, ହେ ଜଗନ୍ନାଥ, ତୁମେ ମୋ ଟ୍ରଷ୍ଟି ବୋର୍ଡ଼ଟା କରିଦିଅ,
ଆପଣ ଯାହା କହିବେ ଟିକେ ସିଧା ଅନେଇ କହିଲେ ଭଲ ହବ। ଆପଣ
ଟ୍ରଷ୍ଟି ବୋର୍ଡ଼ଟା କରିଦିଅନ୍ତୁ। ଠିକ୍ ସେଇଦିନ ଅଫିସର କମିଶନର ମହୋଦୟ ମାନେ ତାଙ୍କର କଲମ ବାଜିଲା, ମୋର ମୋହର ଲାଗିଲା ଟ୍ରଷ୍ଟି ବୋର୍ଡ଼ ଉପରେ। ଯାହା ହଉ, ପୁଣି ଆଉ ଗୋଟେ ମୋର ଝିଅର କଥା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ସେ ବହୁ ଦିନର ଅନୁଭବର କଥାକୁ ହୃଦୟ ଭିତରେ ରଖିଥିଲେ କହିବା ପାଇଁ।
ଆଜ୍ଞା ଆଜ୍ଞା, ଆଜ୍ଞା।
ଯେତେବେଳେ ପାଇଲେ ତାଙ୍କର କ୍ଷେତ୍ର, ନାଇଁ ମୁଁ ପ୍ରଭୁଙ୍କ ଠାରୁ କୃପା ପାଇଛି, କରୁଣା ପାଇଛି, କେବେ ଭୁଲିବିନି ପ୍ରଭୁଙ୍କୁ, ଏ ଭାବନା ଆପଣଙ୍କର ଅଛି। ସେ ଭାବନା ଥାଉ, ଅନୁଭୂତି ଟିକେ କହିଲେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଯେଉଁଠି ପ୍ରଭୁଙ୍କୁ ଦେଖିଲେ, ମହାରାଜ ଟିକେ ଘୁଞ୍ଚିଯିବେ। କୋଉଠୁ ଆସିଲେ ଆପଣ ମହାରାଜ?
ଆଜ୍ଞା, ବାଲେଶ୍ୱର ଘର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୁର ଘର ଆଜ୍ଞା।
ନା କ'ଣ ରହିଛି?
ମୋ ନାଁ ରମେଶ ଚନ୍ଦ୍ର ଲେଙ୍କା। ଆଧାର କାର୍ଡ଼ ଆଉ ଗୁରୁ ଦୀକ୍ଷା ଇସ୍କନ ରହିଛି ରେବତୀ ରମଣ ଦାସ।
ହଉ, ଜନ୍ମ ମାଟି ଯାହା ରହିଛି ସେଇଆ। କ'ଣ କହିବେ ଆପଣ ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମ? ପ୍ରଥମେ ମୁଁ ଆପଣଙ୍କୁ କହିବି, ଜଗନ୍ନାଥଙ୍କୁ ତ ବିଶ୍ୱାସ କରନ୍ତି ନା କରନ୍ତିନି?
ଆଜ୍ଞା, 100ରୁ 100 ଆଜ୍ଞା, ବିଶ୍ୱାସ କରେ 100ରୁ 100।
ଦେଖେଇ ପାରିବେ?
ହଁ, 100 ଦେଖେଇ ପାରିବି ପୁରା।
କେମିତି ଦେଖେଇଲେ ଆଜି ଟିକେ ସମ୍ୟକ ଭାବରେ?
ମୁଁ ବର୍ଷେ ତଳେ ମୋର ଷ୍ଟୋନ୍ ହେଇଯାଇଥିଲା ପେଟରେ, ଆଉ ଡାକ୍ତର ପାଖକୁ ଗଲି। ଡାକ୍ତର କହିଲେ, ଆଜ୍ଞା ତୁମେ ଜଗନ୍ନାଥଙ୍କ ଭକ୍ତ, ତୁମେ ଏଇ ମେଡ଼ିସିନ ଖାଅ ଆଉ ଆପଣଙ୍କର ଭଲ ହେଇଯିବ। ତାପରେ ଡାକ୍ତର ପାଖକୁ ପ୍ରେସକ୍ରିପସନ୍ ମାରିକି ଆସିଲା ପରେ ପୁଣି ଜଗନ୍ନାଥଙ୍କ ପାଇଁ ଗୋଟେ ପ୍ରେସକ୍ରିପସନ୍ ମାରିଲି। ଡୋନେସନ୍ ପଇସା ନୁହେଁ ମୋର, ଏଇଟା ଗୋଟେ ପ୍ରେସକ୍ରିପସନ୍ ପଇସା ଗଳେଇଲି। ତାପରେ ପୁଣି ରୋଗ ଭଲ ହେଲା ପରେ ପୁଣି ଭଗବାନ ପାଇଁ ତାର ଡୋନେସନ୍ ପାଇଁ ଅଲଗା ଚିନ୍ତା କଲି। ଆଗେ ଯେତେବେଳେ ରୋଗ ହେବ, ଜଗନ୍ନାଥ ପାଇଁ ଆପଣମାନେ ଗୋଟେ ପ୍ରେସକ୍ରିପସନ୍ ମାରିବେ, ଡାକ୍ତର ଦେଖିବା ଆଗରୁ କି ଦେଖିବା ପରେ ପ୍ରେସକ୍ରିପସନ୍ ଗୋଟେ ମାରିବେ। ପୁଣି ଆଜି ମୁଁ ଆସି ସେ ରୋଗଟି ମୋର ଆଜ୍ଞା ଭଲ ହେଇଗଲା।
ସେଇ ଯୋଉ କହିଲେ ମହାରାଜ, କହୁନାହାନ୍ତି ଆପଣ କ'ଣ ଷ୍ଟୋନ୍ ହେଲା, କ'ଣ ଜଗନ୍ନାଥଙ୍କର ପ୍ରେସକ୍ରିପସନ୍, ପୁଣି ଆପଣଙ୍କର ପ୍ରେସକ୍ରିପସନ୍, ସେଟା ଟିକେ ଭଲ ରୂପେ କହିଲେ ମୁଁ ନିଜେ ବୁଝିପାରୁନି, ଆପଣଙ୍କ ପାଖରେ ରହିଛି।
ଭଲ ସେଟା ଜଗନ୍ନାଥଙ୍କର ପ୍ରେସକ୍ରିପସନ୍ ମାନେ କ'ଣ? ଜଗନ୍ନାଥଙ୍କୁ ଯେମିତି ଆପଣ ଗୋଟେ ଡାକ୍ତର ପ୍ରେସକ୍ରିପସନ୍ ମାରିଲେ ଯେମିତି 200 500 ଦିଅନ୍ତି, ଜଗନ୍ନାଥ ପାଇଁ ସେଇଟା ଗୋଟେ ଦେବେ ଆଗେ ପଇସାଟା, ଆଗେ ବାକ୍ସରେ ଗଳେଇବେ, କହିବେନି ଏଇଟା ଇଏ ଡୋନେସନ୍ ପଇସା କହିବେନି, ଏଇଟା ପ୍ରେସକ୍ରିପସନ୍ ପଇସା କହିବେ ଆପଣ।
ଆଚ୍ଛା, ଏଇଠି ହିଁ ସରଳ ଭାବରେ ବୁଝିଗଲା।
ହଁ,
ଆପଣ କହିବା କଥା, ନିଜେ ଯେତେବେଳେ ରୋଗ କ'ଣ ହେଲା ଆମେ ଡାକ୍ତରଙ୍କ ସହିତ ପରୀକ୍ଷା କରୁଛେ, କିଛି ତାଙ୍କର ପାଉଣା ଦଉଛେ, ସେମିତି ଜଗନ୍ନାଥଙ୍କୁ ହୁଡ଼ିରେ କିଛି ଦେଇ ଦେଇ କହିବା ପ୍ରଭୁ ଏ ରୋଗ ଭଲ କର।
ରୋଗ ଭଲ ନୁହେଁ ଏଇଟା ଆଜ୍ଞା ପ୍ରେସକ୍ରିପସନ୍। ତାପରେ ରୋଗ ଭଲ ପରେ ଡୋନେସନ୍ ପଇସା ଦିଆହବ ଆଜ୍ଞା, ଡୋନେସନ୍ ପଇସା ଦିଆହବ, ଭୋଗରାଗ ଯାହା କରାହବ ସେଟା କରାହବ, ପଛେ କରାହବ। କିନ୍ତୁ ରୋଗ
ଆପଣଙ୍କର କ'ଣ ହେଲା, ଯୋଉ କ'ଣ ହେଇଥିଲା ସେ ସମସ୍ୟାକୁ ଯିବା, ଯୋଉ କ'ଣ ଷ୍ଟୋନ୍ ହେଲା, କେତେ ବର୍ଷ କଷ୍ଟ ଅନୁଭବ କଲେ, କ'ଣ କେମିତି ସେଇଟା ଟିକେ କହିଲେ।
ଷ୍ଟୋନ୍ ହେଇଥିଲା ସେଟା ମାସେ ଭିତରେ ଆଜ୍ଞା ମୋର ଭଲ ହେଇଗଲା, ପୁରା ମାସେ ଭିତରେ ମୋର ପୁରା ଭଲ ହେଇଗଲା। ଆଉ ଏବେ ଆଉ ସେ କିଛି ରୋଗର ମାନେ କିଛି ନାଁ ଗନ୍ଧ ନାହିଁ।
ଭଲ ହବାଟା ମାଧ୍ୟମ କେମିତି କ'ଣ?
ଭଲ କଥା ଜଗନ୍ନାଥ ମହାପ୍ରଭୁଙ୍କର ମାଧ୍ୟମ ଆଉ ଗୁରୁଦେବଙ୍କର ମୋର ମାଧ୍ୟମ। ଗୁରୁଦେବଙ୍କୁ ମୁଁ
ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଏସବୁ କଥା କହିଲେ ଆପେ ଆପେ ଭଲ ହେଲା ନା କିଛି ପ୍ରତିକାର କରିବାକୁ ପଡ଼ିଲା?
ନାଇଁ, ଜଗନ୍ନାଥ କହିଲି, ତାପରେ ଜଗନ୍ନାଥ ତାର ସେ ତାର ସିଷ୍ଟମରେ ସେ ତା ଭଲ କଲେ। ମୁଁ କହିପାରିବିନି ଆଜ୍ଞା ଏଇଟା।
ଜଗନ୍ନାଥଙ୍କ କଥା କେହି କହିନାହାନ୍ତି, ସିଏ ଚାହିଁଲେ, ସେ ଚିନ୍ତା କଲେ ଆମେ ରୋଗ ଭଲ ହେଇଯିବ ଆମର। ହଉ ମହାରାଜ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମନୋଜ କୁମାର ସାହୁ, ଘର ନିଶ୍ଚିନ୍ତ କଲି ନେମାଳ ପାଖ।
ହଉ, ନେମାଳରୁ ଆସିଛନ୍ତି ମାନେ ଆପଣ ଆଉ ସିଧାସଳଖ ପ୍ରଭୁଙ୍କର ଭକ୍ତି ଭାବରେ ରହିଛନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା।
ଆପଣ ଆମର ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବର କଥା ଯୋଉ ପ୍ରକାଶ କରିବେ, କୋଉଦିନ କ'ଣ ଘଟିଗଲା ଆପଣଙ୍କର?
ଘଟିଲା କ'ଣ ଆଜ୍ଞା, ମୋର ପିଲାଦିନେ ଏଇ ଅଣ୍ଟାଟା ଫ୍ରାକ୍ଚର ହେଇଯାଇଥିଲା। ଏଇ 2 ବର୍ଷ ହେଲା ସେ ଅଣ୍ଟାଟା ବାହାରି ପଡ଼ିଲା। ବାହାରିଲା ପରେ ଡକ୍ଟର କହିଲେ ଏଇଟା ଅପରେସନ୍ କରାଯିବ। ତେଣୁ ଆମ ଘରେ ସମସ୍ତେ ମନା କଲେ ଏଇଟା ଅପରେସନ୍ ହେବନି। ତେଣୁ କ'ଣ କରାଯିବ? ସେଠୁ ଆମର ଜଣେ ଦାଦା ହେବେ, ସେ କହିଲେ ଏଇଟା ଫିଜିଓଥେରାପି କରନ୍ତୁ, ଗୋଡ଼ଟା ଆସ୍ତେ ଆସ୍ତେ ଉଠିଯିବ। ସେଠୁ 2 ମାସ ପାଇଁ ମୁଁ ଫିଜିଓଥେରାପି କଲି, ଠାକୁରଙ୍କୁ ଡାକିକି ଫିଜିଓଥେରାପି କଲି। ଫିଜିଓ କଲେ ଆସ୍ତେ ଆସ୍ତେ ଗୋଡ଼ଟା ଉଠିଲା। ଅଣ୍ଟାରେ ବେଲ୍ଟ ହେରିକା ବନ୍ଧା ହେଉଛି, ଠିକ୍ ଠାକ୍ ଚାଲିଛି ଆଉ ଠାକୁରଙ୍କ ଦୟାରୁ। ଆଉ
ବର୍ତ୍ତମାନ ସୁଦ୍ଧା ବି ଅଣ୍ଟାରେ ବେଲ୍ଟ ଅଛି?
ଅଛି ଆଜ୍ଞା, ଅଛି।
ଯେଉଁମାନେ ଅଣ୍ଟାରେ ବେଲ୍ଟ ଲଗାନ୍ତି ସାଧାରଣତଃ ମନ ଭିତରେ ଭୟ ରଖନ୍ତି, ଗହଳ ମାଳକୁ ଯିବେନି, କୋଉଠିକି ଯିବେନି।
ଆଜ୍ଞା।
ଆପଣଙ୍କୁ ତ ସେ ଭୟ ଛଡ଼େଇ ଦେଇଛି।
ନା, ସେ ଭୟ ନାହିଁ, କାହିଁକି ନା ଏ ଭୟରେ ବି ମୁଁ ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରୁଛି, ସବୁ କିଛି କରିପାରୁଛି।
ମନର ଭୟ ଦୂର ହେଇଗଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ କ'ଣ ସବୁ କିଛି ପାଇବା।
ଆଜ୍ଞା। ଆଜ୍ଞା, ମନରେ ଭୟ କିଛି ଆମେ ରଖୁନୁ, ଯାହା ହେବା କଥା ହବ। ସେ
ପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି, ଭଲ କଲେ ଆପଣ, ନ ଭଲ କଲେ ଆପଣ।
ରଖିଲେ ରଖିଲେ ଆପଣ, ମାରିଲେ ଆପଣ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ବିଶ୍ୱାସ। ଆଉ ସେଇ ଅଣ୍ଟାରେ ବନ୍ଧା ହେଉଛି, ସେଇ ଠାକୁରଙ୍କ ପାଖକୁ ଆସୁଛି, ଯିବା ଆସିବା ବି ଚାଲିଛି, ଗାଡ଼ି ମଟରରେ ଯିବା ଆସିବା ବି କରୁଛି।
ହଉ, ଆପଣଙ୍କର ଯେତେବେଳେ ଗାଡ଼ି ମଟରରେ ସବୁ ଯିବା ଆସିବା ବିପଦ ରହେ, ଏସବୁ ସମସ୍ୟା ଗାଡ଼ି ମଟର ପାଇଁ ବେଶୀ ବିପଦ, ତଥାପି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା। କଷ୍ଟ ହେଲେ ବି ମୁଁ ଆସୁଛି, ଅଛି। ବେଳେବେଳେ ଟିକେ ଗୋଡ଼ଟା ଝିମ୍ ଝିମ୍ ହେଇଯାଉଛି, ଠାକୁରଙ୍କୁ ଡାକୁ, ଯାହା ହେଲେ ହବ ହବ ଆଉ।
ହଉ, ଅନୁଭୂତି ତ କହିଲେ ମନ ଭିତରେ ଭୟ ନାହିଁ, ପ୍ରଭୁ କାଢ଼ିଛନ୍ତି, ସେଇତକ ଦରକାର।
ଭୟ ନାହିଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବା ପାଇଁ ନିଜର ଇଚ୍ଛା ଭିତରେ ସେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ପ୍ରମୋଦଚନ୍ଦ୍ର ପ୍ରଧାନ, ଅନୁଗୁଳ ଜିଲ୍ଲା, ପାରଡ଼ା ସବ୍ ଡିଭିଜନ, ଚଷାଗୁର୍ଜା ମୌଜା।
ଏତେ ଦୂରରୁ ଆସିଛନ୍ତି?
ଆଜ୍ଞା।
କେବଳ କ'ଣ ଦର୍ଶନ ଆଉ ଟିକେ ପୁରୀ ବୁଲିବେ?
ହଁ ଆଜ୍ଞା, ମୁଁ ଥରେ ସ୍କୁଲ ଟିଚର ଥିଲି। ମୁଁ ଥରେ 83 85 ପିଲାକୁ ଧରି ବସ୍ରେ ଆସିକି ପିଲାକୁ ଦର୍ଶନ କରି ନେଇଥିଲି। ଏମଇ ସ୍କୁଲ ପିଲାମାନଙ୍କୁ ସବୁ ଦର୍ଶନ କରି ନେଇଥିଲି ଆଜ୍ଞା, ପୁରୀରୁ।
ତେବେ ଆଜି ଆସିଛନ୍ତି, ଯୋଉ ଅନୁଭୂତି କହିବେ?
ଆଜ୍ଞା।
କ'ଣ ଅନୁଭୂତି କହିବାକୁ ଆସିଛନ୍ତି?
ଆଜ୍ଞା, ମୋ ଘରଠାରୁ ଆମର ବ୍ୟାଙ୍କଟା ହେଉଛି 15 କିଲୋମିଟର ବାଟ। ଏଠୁ NH 6ରେ 12 କିଲୋମିଟର ବାଟ ଯିବାକୁ ପଡ଼ିବ, ଆଉ 3 କିଲୋମିଟର ଅନ୍ୟ ରାସ୍ତା ଅଛି। ତ ବାଇକ୍ରେ ଯାଇଥିଲି ମୁଁ। ମେ ମାସରେ ଯେତେବେଳେ ଆସିଲି, ଦେଖିଲି ଠାକୁର ଏତେ ଖରା, ମୁଁ କେମିତି ଯିବି? ଜିନ୍ NH ମୋ ଗାଡ଼ି ଭର୍ତ୍ତି କରିଦେଇଛି। ଆକାଶରୁ ମୋ ଦେହରେ ଖାଲି ରିମ୍ ରିମ୍ ପାଣି ହେଲା। ମୁହଁରୁ ପାଣି ମୁଁ ଝାରୁଛି, ହାତ ଗୋଡ଼ ପାଣି ଝାରୁଛି, କିନ୍ତୁ ଦେଖୁଛି ଆକାଶରୁ ଯେତେବେଳେ ଅନେଇ ଦେଖିଲି, ଆକାଶରେ ମେଘ ବିଲସୁ ନାହିଁ। ଯେତେବେଳେ 12 କିଲୋମିଟର ପର୍ଯ୍ୟନ୍ତ ଏହିପରି ସିଷ୍ଟମ୍ ହେଲା ଯେ ପାଣି ମୋ ଦେହରୁ ପୁରା ଝାଳ ବାହାରୁଛି, ମୁଁ ପାଣି ପୋଛି ହେଉଛି। ଯେତେବେଳେ 3 କିଲୋମିଟର ପଶିଗଲି, ଆଉ କିଛି ନାହିଁ, ସେ ପୂର୍ବ ପରି ଅନୁଭବ ମାନେ ଗରମ ଲାଗିଲା। ତେଣୁ ସେ ଠାକୁରଙ୍କ ଦୟା ଆଉ।
ଠାକୁରଙ୍କର ପ୍ରକୃତରେ ଦୟା ପାଇବାକୁ ହେଲେ ନିଶ୍ଚିତ ଭାବରେ ଆମେ ଠାକୁରଙ୍କ ପ୍ରତି ସେତିକି ସମର୍ପିତ ହେବା।
ଆଜ୍ଞା ସମର୍ପିତ ହେବା ଆଜ୍ଞା, ହଁ ଆଜ୍ଞା।
ଆପଣ ଏ ସମର୍ପିତର ଭାବ ଚିନ୍ତା ହଠାତ୍ କଲେ ନା ଅତ୍ୟଧିକ ଏ ଯୋଉ
ନାଇଁ, ଅଛି ଆଜ୍ଞା। ମୁଁ ସବୁବେଳେ ଦେଖୁଛି ଆଜ୍ଞା, ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା। ସକାଳୁ 5 ବଜାରୁ ମୁଁ ଦ୍ୱାର ଫିଟାରୁ ଆରମ୍ଭ କରି ଶେଷ ଆଜ୍ଞା ଦେଖେ। ରିଟାୟାର୍ଡ କଲିନି, ପ୍ରାୟ ସମୟ ଆଉ ଅନ୍ୟ କିଛି ଦେଖୁନି ମୁଁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭକ୍ତି ବିଶ୍ୱାସ ଆପଣଙ୍କର ବଢିଛି ବୋଲି ଆପଣ କହୁଛନ୍ତି।
ରହିଛି ଆଜ୍ଞା, ରହିଛି ଆଜ୍ଞା।
ସେଇଟା ତ ସ୍ୱାଭାବିକ। ଯଦି ଜଗନ୍ନାଥଙ୍କୁ ସଦାବେଳେ ଦେଖିବା, ତାଙ୍କର ଆଳତି ଦେଖିବା, ତାଙ୍କର ପତାକା ଲାଗି ଦେଖିବା, ତା ସହିତ ଭକ୍ତମାନେ ଯୋଉ ବିଶ୍ୱାସ କଥା, ଅନୁଭବର କଥା କହୁଛି, ସେଇଥିରେ ଆପଣ ପ୍ରଭୁଙ୍କୁ ପାଉଛନ୍ତି।
ଆଜ୍ଞା, ଛୋଟ ବଡ଼ ଯୋଉ କାମ ହେଲେ ମୁଁ ଠାକୁର ଡାକି କରୁଛି, ପ୍ରାୟ କାମ ହଉଛି ମଧ୍ୟ ଆଜ୍ଞା।
ପ୍ରଭୁଙ୍କ ନାଁ ଧରି କାର୍ଯ୍ୟକୁ ଗଲେ କାର୍ଯ୍ୟ ସିଦ୍ଧି।
ପ୍ରାୟ ଆଜ୍ଞା।
ଆପଣଙ୍କ ଯେତିକି କାର୍ଯ୍ୟ କରିଲେଣି, ଏଇଲେ ତ ବୟସ ପରିଣତ ବୟସରେ ଆସିଲେଣି।
ଆଜ୍ଞା।
ଆପଣ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ପ୍ରଭୁଙ୍କୁ ଟିକେ ଡାକିବାକୁ।
ଆଜ୍ଞା, ଡାକୁଛୁ, ଲୋକ ଯାହା କହୁଛି, ତମେ ଭାଇ ସମସ୍ତେ ବି ଜଗନ୍ନାଥଙ୍କୁ ଡାକ, ସମର୍ପିତ ହୁଅ।
ଆପଣ ନିଜେ ସମର୍ପିତ ହେବା ଦ୍ୱାରା ଆପଣ କ'ଣ ପାଇଛନ୍ତି ସେ କଥା ନିଜେ ହୃଦୟଙ୍ଗମ କରିଛନ୍ତି।
ଆଜ୍ଞା ଆଜ୍ଞା।
ଆଗରୁ କରୁଥିଲେ?
ଆଗ ନଥିଲା ଆଜ୍ଞା। ଆଗ ଠାକୁର ଆସିକି ଖାଲି ଦର୍ଶନ କରି ଯାଉଥିଲୁ, ଆଉ ଏବେ ବଢିଗଲା ବହୁତ ଆଉ।
ଆଗରୁ କେବଳ ଦର୍ଶନ କରିକି ପଳଉଥିଲେ, ଭଗବାନଙ୍କର ସେ ଦର୍ଶନର ଭାବକୁ କିଛି ବୁଝୁନଥିଲେ।
ନାଇଁ ଆଜ୍ଞା।
ଧୀରେ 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 ଆହୁରି ପ୍ରଭୁ ନିକଟକୁ ନେଲେ ଆହୁରି ଅନେକ କିଛି ଅନୁଭବ କରିବେ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅଛନ୍ତି ଆହୁରି ଅନେକ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ହିଙ୍ଗୁଳା ପୀଠରୁ ଆସିଛି, ମୋ ନାଁ ଜସ୍ନାରାଣୀ। ମୁଁ ହିଙ୍ଗୁଳା ପୀଠରୁ ଆସିଛି, ମୋ ନାଁ ଜସ୍ନାରାଣୀ ନାହକ। ମୋର ବହୁତ ଅନୁଭୂତି ଅଛି।
ଅନୁଭୂତି ଅଛି ବୋଲି ତ ଆସିଛନ୍ତି। ହିଙ୍ଗୁଳା ପୀଠ ମାନେ ଆପଣ ସେଇଟା ତାଲଚେର, ସିଏ ଗୋଟେ ଶକ୍ତିପୀଠ, ହିଙ୍ଗୁଳାଙ୍କର ଭାରି ପ୍ରତ୍ୟକ୍ଷ ନାଇଁ?
ଆଜ୍ଞା।
ଆପଣ ହିଙ୍ଗୁଳାଙ୍କୁ କ'ଣ ଯାଚିଛନ୍ତି, ମାନସିକ କରିଛନ୍ତି?
ହିଁ, ମୁଁ ଯାହା କରେ ନଡ଼ିଆ ନଡ଼ି ଠାକୁରଙ୍କୁ କରେ, ଦେଇଦିଏ, ଦର୍ଶନ କରେ। ପ୍ରତ୍ୟେକ ବର୍ଷ ଯାତ୍ରାକୁ ଆମେ ଯାଉ। ତାପରେ ରଥଯାତ୍ରା ଥିଲା, ମୁଁ ମାସେ ଖଣ୍ଡେ ଆସିଥିଲି, ରଥ ଗଢ଼ା ହେଉଥିଲା, ରଥଯାତ୍ରା ଦେଖିକି ଗଲି। ଆଉ ତାପରେ ମୋ ପୁଅର ଗୋଟେ ସିରିୟସ୍ ଦେହ ଖରାପ ହେଇଗଲା, କିଡ଼ନୀ ଦୁଇଟା ଖରାପ ହେଇଗଲା, ତାକୁ ଆଇସିୟୁ ରୁମରେ ମାସେ।
ନିଶ୍ଚିତ ଭାବରେ ଆପଣ ଅନୁଭୂତି କହିବେ। ଟିକେ ବୁଲିଗଲେ ଏମିତି, ଆଉ ଟିକେ ପାଖକୁ ଆସନ୍ତୁ, ସିଧା କ୍ୟାମେରାକୁ ଅନାନ୍ତୁ। ସେଇ ଅନୁଭୂତି କହିବାକୁ ଆସିଛନ୍ତି, ପୁଅର ଅନୁଭୂତି ଭଲ ରୂପେ କୁହନ୍ତୁ। ଭଲ କାନ୍ଦିବେନି, କାନ୍ଦିଲେ ଭଲ ଶୁଭିବ। ଆଗ କାନ୍ଦ ବନ୍ଦ କଲେ ଆପଣ କହିବେ। ମୁଁ କାନ୍ଦ ବନ୍ଦ କଲା ପରେ କହିବେ, ନହେଲେ ଯେଉଁ ସୁନ୍ଦର ଅନୁଭୂତିଟିଏ ନେଇକି ଆସିଛନ୍ତି ନା ମୁଁ ଶୁଣିପାରିବି, ନା ଭକ୍ତମାନେ ଶୁଣିପାରିବେ, ନା ଜଗନ୍ନାଥଙ୍କର ପାଖରେ ସେ ପହଞ୍ଚିବ। କହିଲେ ଆରମ୍ଭ କରନ୍ତୁ ପ୍ରଥମେ।
ପୁଅର ଗଣେଶ ପୂଜାକୁ ଦେଖିଯିବା ପାଇଁ ପେପର ସେ ହେଲା। ଗଣେଶ ପୂଜା ବାସି ଦିନ ତାର ଦେହ ଖରାପ ସିରିୟସ୍ ହେଇଗଲା। ତାକୁ କଟକ ଶିଶୁ ଭବନ ଆଣିଲି ବାରି। ତାର ସବୁ ଟେଷ୍ଟ ଫେଷ୍ଟ ହେଲା ପରେ କିଡ଼ନୀ ଖରାପ ଡକ୍ଟର କହିଲେ। ତାକୁ ଆଇସିୟୁ ରୁମରେ ମାସେ ଖଣ୍ଡେ ରଖିଲି। ଆଇସିୟୁ ରୁମ୍ ଭିତରେ ପଶିଲାରୁ ଲାଷ୍ଟ ଫାଷ୍ଟ ସେ ସବୁବେଳେ କହିବ ମୁଁ ପୁରୀ ଯିବି, ପୁରୀ ଯିବି। ତାପରେ ପୁଅ ତ ହ୍ୟାଣ୍ଡିକ୍ୟାପ୍, କାନକୁ ଶୁଭୁନି କି କଥା କହିପାରୁନି। ମୁଁ ଯାହା ତା କଥା କୁହେ ମୁଁ ବୁଝେ, ମୁଁ ଯାହା କୁହେ ସେ ବୁଝେ। ତାକୁ କହିଲି, ପୁଅ ଡିସଚାର୍ଜ ହେଲା କାଲି, ମୁଁ କହିଲି ପୁଅ ଘରକୁ ପଳେଇବା। କହିଲା ନା, ମୁଁ ପୁରୀ ଯିବି। ମୁଁ ଘରକୁ ନ ଯାଇ କଟକରୁ ସିଧା ଟ୍ରେନରେ ପୁରୀ ତାକୁ ଆଣିଲି।
ଠାକୁରଙ୍କ ଗୋଟେ ଚୁଟି ପକେଇଲି, 22 ପାହାଚ ଗଡ଼େଇଲି। ଠାକୁରଙ୍କୁ କହିଲି, ଜଗନ୍ନାଥ, ତମେ ତାକୁ ଏତେ ଦୁଃଖ ଦେଇଛ, କିନ୍ତୁ ସେ ମୋ ପୁଅ ନୁହଁ, ତୁମ ଜଗତନାଥ ଜଗନ୍ନାଥ ପୁଅ। ମୁଁ ଏଇ ଦିନ ଜଗନ୍ନାଥଙ୍କୁ ହାତ ଟେକିଦେଲି, ତାକୁ କେବେ ପୁଅ ବୋଲି ଭାବେ ନାହିଁ। ଆଉ ଘରକୁ ମୁଁ ଫେରେଇ ନେଇ ବୋଲି କେବେ ଆଶା ରଖିନଥିଲି। ମୋର ଆଶା ବି ନଥିଲା ଏ ଘରକୁ ଫେରିକି ଯିବ ବୋଲି। ଆଇସିୟୁ ରୁମ୍ରେ ଏତେ ସିରିୟସ୍ ଦେହ ଖରାପ ଥିଲା। ଆଇସିୟୁ ରୁମ୍ ତ ଯିଏ ଯାଏ ଶେଷ ଟାଇମ୍ ଯାଏ, କିନ୍ତୁ ମାସେ ଖଣ୍ଡେ ସେ ଆଇସିୟୁ ରୁମ୍ରେ ରହିଲା। ସମ୍ପୂର୍ଣ୍ଣ ଏବେ ଟିକେ ସେ ଭଲ ଅଛି, ଚାଲାବୁଲା କରୁଛି। କିଛି ବି ଖାଉନଥିଲା, ପାଣି ବି ପିଉନଥିଲା, ଏବେ ଖାଉଛି, ପାଣି ଫାଣି ପିଉଛି, ଚଲାବୁଲା କରୁଛି। ଡକ୍ଟର
ମାସେ କାଳ ଆପଣ ଆଇସିୟୁରେ ପୁଅକୁ ରଖିକି ଦିଟା ଯାକ କିଡନୀ ଖରାପ, ତା ସହିତ ସେ ହ୍ୟାଣ୍ଡିକ୍ୟାପ୍।
ଆଜ୍ଞା।
ମାନେ ଏତେ ଦୁଃଖ ଭିତରେ ଆପଣ ପ୍ରଭୁଙ୍କୁ।
ହଁ, ଦୁଃଖ ତ ଅଛି ବୋଲି ଆସିଲି, କହିଲି କିଛି ଅନୁଭୂତିରେ କହିବି। ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ସବୁ ମା ମାନଙ୍କ ଆଶା ପୂରଣ ହଉ। କିଛି ନା କିଛି ଜଗନ୍ନାଥ ମା ମାନଙ୍କୁ ଦେଇ ଆଶା ପୂରଣ କରି ଛାଡ଼ିବେ। ସେ କାହାକୁ ନିରାଶା କରନ୍ତି ନାହିଁ। ତାଙ୍କ ଦୁଆରକୁ ଯିଏ ଆସିବ ସେ କିଛି ନା କିଛି ଦିଅନ୍ତି। ଏଇଆ ବିଶ୍ୱାସ ରଖିକି ମୁଁ ଆସିଛି।
ଯୋଉଟା କହିଲେ ସେଇଟା ହିଁ ଅନ୍ୟ ମା ମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି ସେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକିବେ।
ମାସ ଖଣ୍ଡେ ଧୈର୍ଯ୍ୟ ଧରିଲି। ଆଇସିୟୁ ରୁମ୍ରେ ମୋ ପିଲା ଥିଲା। ମୋ ପିଲା ହେଲେ ସମ୍ପୂର୍ଣ୍ଣ ଭଲ ହେଇ ଆସିଛି। ମୁଁ କେବେ ବିଶ୍ୱାସ କରିନଥିଲି ପିଲାକୁ ଘରକୁ ଫେରେଇ ନେବି ବୋଲି। ମୋ ମନ କଥା ମନେ ରୁହେ ସବୁବେଳେ। ମୁଁ କାନ୍ଦେ, ମାସେ ଖଣ୍ଡେ କାନ୍ଦି କାନ୍ଦି ରହିଛି ଏମିତି।
ଗୋଟିଏ ମାସ ପରେ ଆପଣ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି, ପ୍ରଭୁଙ୍କ ଦୟା ଟିକେ ପାଇଛନ୍ତି।
ଆଜ୍ଞା। ସେଇଦିନ ମୁଁ କହିଲି, ଜଗନ୍ନାଥ, ତମ ପୁଅ, ତାକୁ ନେଇଯାଅ, ସେ ମୋ ପୁଅ ନୁହଁ। ପୁଅ ତାପରେ ସମ୍ପୂର୍ଣ୍ଣ ଭଲ ହେଲା। କହିଲି ତା ଘରକୁ ପଳେଇବା। କହିଲା ମୁଁ ଘରକୁ ଯିବିନି, ପୁରୀ ଯିବି। କାଲି ଡିସଚାର୍ଜ ହେଲା, ଆମେ କାଲି ରାତିରେ ପୁରୀ ପଳେଇ ଆସିଲୁ।
ପୁଅ ଗୋଟିଏ ଜିଦି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି।
ହଁ, ମେଡିକାଲ ଆଇସିୟୁରେ ଢୁକିଲା ଦିନୁ ସେ କହିଲା ମୁଁ ହିଁ ଜଗନ୍ନାଥକୁ ଯିବି। ଆସିଲା ଦିନ କହିଲା ଜଗନ୍ନାଥକୁ ଯିବି। ବେଡ୍ରେ ପଡ଼ିଥିବ ସବୁବେଳେ ମୁଣ୍ଡିଆ ମାରେ, ମୁଁ ଜଗନ୍ନାଥକୁ ଯିବି। ତା ଆଶା ପୂରଣ କରିବା ପାଇଁ ତା ଚୁଟି ପକେଇଲି, 22 ପାହାଚ ଗଡ଼େଇଲି, ତାକୁ ସମୁଦ୍ର କୂଳରେ ବୁଲେଇ ବୁଲାକି ଆଣିଲି। ପିଲା ସମ୍ପୂର୍ଣ୍ଣ ଭଲ ଅଛି।
ପୁଅକୁ ନେଇକି ଆସିଛନ୍ତି?
ଆସି ଆଜ୍ଞା।
ବର୍ତ୍ତମାନ ଏଠିକି ଆସିନି?
ଅଛି ଏ ପାଖରେ।
ଆଚ୍ଛା ହଉ, ଜଗନ୍ନାଥ ଦର୍ଶନ କଲେ, ପୁଅକୁ ବି ଜଗନ୍ନାଥ ଟିକେ ଦେଖିଲେ, ମାର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଲା, ଯାଇ ମୋ ପୁଅର କିଛି ହବନି, ଏ କ୍ଷେତ୍ରକୁ ପଳେଇ ଆସିଲେ ଯାହା ଥାଏ ସବୁ ଭଲ ହେଇଯାଏ।
ହଁ, ସମସ୍ତ ମା ମାନଙ୍କ ଆଶା ପୂରଣ ହଉ। ମୋ ଭଳିଆ ସବୁ ମା ମାନେ ଧୈର୍ଯ୍ୟ ଧରନ୍ତୁ। ଜଗନ୍ନାଥ ପାଖକୁ ଯେଉଁମାନେ ଆସନ୍ତି କେବେ ଫେରି ଯାଆନ୍ତିନି। ସେ କିଛି ନା କିଛି ଦେଇକି ଜଗନ୍ନାଥ ତାଙ୍କୁ ବିଦା କରନ୍ତି। ତାଙ୍କ ପାଖକୁ କିଏ
ହଉ ମା, ଆପଣ ଯେଉଁ କଥାଟି କହିଛନ୍ତି ନିଶ୍ଚିତ ଭାବରେ ତାହା ହିଁ ସତ୍ୟତା କଥା କହୁଛନ୍ତି। ଧନ୍ୟବାଦ ଦେବି। ସେ ଆଶା ନେଇ ଯେଉଁ ଆସିଥିଲେ, ପୁଅ ବଞ୍ଚିଗଲା, ମା ମନ କୁଣ୍ଡେ ମଟ ଭାରି ଖୁସି। ପ୍ରଭୁ କରନ୍ତୁ, ପ୍ରଭୁ ସେମିତି ଆହୁରି ଆଶୀର୍ବାଦ ଆପଣଙ୍କୁ କରନ୍ତୁ, ପୁଅକୁ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖୀ ଦୁଃଖ ନେଇକି ଆସନ୍ତି। କେତେ ଦୁଃଖ ଦେଖନ୍ତୁ, ପୁଅଟି ହ୍ୟାଣ୍ଡିକ୍ରାଫ୍ଟ, ତା ସହିତ ଯୋଡ଼ାକ କିଡ଼ନୀ ଖରାପ, ଗୋଟିଏ କିଡ଼ନୀ ନୁହେଁ ଦୁଇଟା ଯାକ କିଡ଼ନୀ ଖରାପ, ତା ସହିତ ମାସେ କାଳ ଆଇସିୟୁରେ ରହିବା ପରେ କେତେ ଯନ୍ତ୍ରଣା, କେତେ ଚିନ୍ତିତ ଥିବ ଜଣେ ମା, ତା ଭିତରେ ସେ ପ୍ରଭୁଙ୍କୁ ଖୋଜିଛନ୍ତି। ପୁଣି କହୁଛନ୍ତି ଯେ ଧୈର୍ଯ୍ୟ ହରା ହେଲେ କିଛି ହେବନି, ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପାଖରେ ଏଇଭଳି ଭାବରେ ଯଦି ସମର୍ପିତ ହେବା, ପ୍ରଭୁ ନିଶ୍ଚିତ ଭାବରେ ଆମର ସମସ୍ୟା ଦୂର କରିବେ। ଆଉ ଜଣେ ଭକ୍ତା ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ସୁକାନ୍ତି ସାହୁ, ବାଲେଶ୍ୱର ସୋରରୁ ଆସିଛି। ବାଲେଶ୍ୱର ସୋର।
ଅନୁଭୂତି କହିବା ପାଇଁ ଆପଣଙ୍କର କାର୍ଯ୍ୟକ୍ରମକୁ ଆସିଲେ, କ'ଣ ଆମର ଭକ୍ତମାନଙ୍କୁ ଟିକେ ଅନୁଭବର କଥା, ଅନୁଭୂତି କଥା କହିବେ?
ନିଶ୍ଚିତ ଭକ୍ତମାନଙ୍କୁ କହିମି, ଜଗନ୍ନାଥ ସତ ଆଉ ଭାବର ଠାକୁର। ତାଙ୍କୁ ଯିଏ ମାନେ ଡାକିବ ଭାବର, ସେ ଡାକ ଶୁଣିବେ ନିଶ୍ଚିତ। କିନ୍ତୁ ମୁଁ ଏଇଟା ନିଜେ ଅନୁଭବୀ, ଆଖିରେ ଦୁଇଟୋପା ଲୁହ ଗଡ଼େଇନେ ମୋର ଯେତେବେଳେ ଯାହା ଅସୁବିଧା ସୁବିଧା, ମୁଁ ଗୋଟେ ଲୋକ ଯେମିତି ଘର ସାଙ୍ଗର କଥା ହୁଅନ୍ତି, ମୁଁ ଯାଇକି ତାଙ୍କୁ ସବୁ କଥା କୁହେ ଠାକୁର ଘର ଯେ ପ୍ରଭୁ ମୋର ଆଜି ଏଇଆ ହେଇଛି, ସେ ହେଇଛି। ଯେମିତି ମୋ ଭିତରେ ଗୋଟେ କିଏ କହିଦିଏ ଯେ ସବୁ ଠିକ୍ ହେଇଯିବ, ତୁ ଅଧୈର୍ଯ୍ୟ ହୁଅନି। ମାନେ ମୋର ଦିନେ ଏମିତିକା।
ନିଶ୍ଚିତ ଭାବରେ ଆପଣ ସିଧା ସାମ୍ନାକୁ ଅନେଇବେ, ସାମ୍ନାକୁ ଅନଉତ କୁହନ୍ତୁ।
ମୋର ଦିନେ ଏମିତି ମୋ ଘର ପାଖରୁ ଜଣେ ବ୍ଲଡ଼ ନେଇଗଲା, ବାଲେଶ୍ୱର ମେଡ଼ିକାଲର ଟେଷ୍ଟ କଲା, ରିପୋର୍ଟ ଦେଲା ସବୁର ହାଇ। ତା ପରଦିନ ଅଛି ଭିଡ଼ିଓ କନଫରେନ୍ସ, କଟକ ଡକ୍ଟର ମୋତେ ଦେଖୁଛନ୍ତି ରିମାଟିଜିମ୍ର, ବହୁତ ଦିନ ହେଲାଣି ରୋଗଟା। ସିଏ ରିପୋର୍ଟ ଦେଖିକି କହିଲେ, ଆଉ ତୋତେ ମୁଁ ଏଠି ଦେଖିବିନି, ତୁ କାଲି ସୁଦ୍ଧା ଯାଇକି ଆଡ଼ମିଟ୍ ହ କଟକର, ଆଉ ବ୍ଲଡ଼ ବାହାରକୁ ଯିବ। ଭାରି ମନ ଦୁଃଖ ହେଲା, କଷ୍ଟ ହେଲା। ଭଗବାନଙ୍କୁ ମନେ ମନେ ଭାବିନି, ମୁଁ କହିନି ପ୍ରଭୁ ଆଜି ଏଇ କଷ୍ଟ ଦେଲେ ନା, ଆଉ ଖାଇନିନି, କାନ୍ଦି କୁନ୍ଦାଇ ପଳେଇ ଆସିନି। କହିଲେ କାଲି ସୁଦ୍ଧା। ମୁଁ ଦେଇକି 15 ଦିନ ମାସେ ଭିତରେ, ମାସେ ପାଖାପାଖି ହେବ, ଏକୁଟିଆ କାହାକି ସାଙ୍ଗ ଆଉ ପାଇନିନି, ଗନି।
ଯାଇକି ଟେଷ୍ଟ କନି, ଠାକୁରଙ୍କୁ ଡାକିନି, ପ୍ରଭୁ କମ୍ ଥିଲା। ଡକ୍ଟର ମୋତେ ଚାହିଁଲେ, କହିଲେ ଏତେ କମ୍ କେମିତି? ଯେତିକି ମେଡ଼ିସିନ ଦେଉଥିଲେ ସେତିକି ମେଡ଼ିସିନ ଦୁଇଟା ତିନିଟା କରିଦେଲେ, କମେଇ ଦେଲେ। ସେ ବହୁତ ମନଟା ସେଦିନ ଖୁସି। ଆଉ ମୁଁ ସାଙ୍ଗେ ସାଙ୍ଗେ ପୁରୀ ଆସିନି, ରାତି 9ଟା ବେଳେ ଏଠି ପହଞ୍ଚିନି। ଆମ ରିଲେସନ୍ ଜଣେ ଅଛନ୍ତି, ଆଉ ଠାକୁରଙ୍କୁ ଦର୍ଶନ କରିକି ଭୋଗ କରିକି ଗନି। ମୋର ବହୁତ ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଏଟା 6 ମାସ କଥା, ଆସିଥିନି, ସେତେବେଳକୁ ବନ୍ଦ ହେଇଗଲାଣି, ଅନୁଭୂତି କହିପାରିନି, ମନ ଭିତରେ ଥିଲା। କାଲି ମେଡ଼ିକାଲ ଆସିଥିନି, ଆଉ ଆଜି ଆସିକି କାଲି ଘରକୁ ଯିମି। ଆଜି ଠାକୁରଙ୍କୁ ଦର୍ଶନ କରିକି ମଙ୍ଗଳ ଆଳତୀ, ଆଉ ଇଚ୍ଛା ଥିଲା ଟିକେ କହିବା ନାଗି, କହିନି, ଆଉ ଦେହ ଭଲ।
ହଉ, ଭକ୍ତମାନଙ୍କର କାର୍ଯ୍ୟକ୍ରମ ସେ ହିଁ କହିଲେ, ଅନ୍ୟ ଭକ୍ତମାନଙ୍କ ପାଇଁ କୁହନ୍ତି। ଧନ୍ୟବାଦ ଦେବି। ବିଶ୍ୱାସ ସେମିତି ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ। ଆହୁରି ଅନେକ ବିଶ୍ୱାସକୁ ନେଇକି ଭକ୍ତମାନେ ନିଶ୍ଚିତ ଭାବରେ ଅଛନ୍ତି। ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ କହିବେ?
ଭଦ୍ରକରୁ ଆସିଛି, ଭଣ୍ଡାରୀପୋଖରୀ ବ୍ଲକ ମାଳଦା।
ଗାଁ ନାଁ କହିଲେ ମା, ଆଉ ଟିକେ ବୁଲିଗଲେ ମୁଁ ଯେମିତି ସିଧା ଠିଆ ହେଇଛି, ନାଁଟା କହିଲେନି।
ଅହଲ୍ୟା ନାୟକ।
ଅହଲ୍ୟା ନାୟକ, ଅନୁଭୂତି କ'ଣ ଆପଣ ପାଇଲେ ପ୍ରଭୁଙ୍କ ଠାରୁ? ପ୍ରଭୁ କେମିତି ଆପଣଙ୍କୁ ରକ୍ଷା କଲେ?
ପ୍ରଭୁଙ୍କ ଠାରୁ ବହୁତ ଅନୁଭୂତି ପାଇଛି। ଗୋଟିଏ କହୁଛି, କୋଭିଡ଼ ସମୟର କଥା। ଯେଉଁ ଫାଷ୍ଟ 2019ରେ ହେଲା, ସ୍ୱାମୀ ରହୁଥିଲେ କାଲକାଟାରେ। ସେଇ ସମୟରେ ଲକଡାଉନ୍ ହେଇଗଲା, ଆଉ ଆସିପାରିଲେନି। ଯେଉଁ ବସାରେ ରହିଥିଲେ, ଲୁଚିକି ରାତିରେ ଆସିଲେ। ଜଣେ ବୃଦ୍ଧ ଲୋକ ତାଙ୍କ ସାଙ୍ଗରେ ରହୁଥିଲେ ବସାରେ, ତାଙ୍କୁ ନେଇକି ଆସିଲେ। ତାଙ୍କ ଦେହ ସେତେବେଳକୁ ଖରାପ ହେଇଗଲାଣି। ତାଙ୍କୁ ଧରିକି ଆସିଲେ ରାତିରେ, ଆସିକିନି ଲୁଚିକି ଆସିକି ପହଞ୍ଚିଲେ ଘରେ। ଘରେ ପହଞ୍ଚିଲା ବେଳକୁ ତାଙ୍କର 2 ଦିନ ପରେ ଆରମ୍ଭ ହେଇଗଲା ତାଙ୍କର ଜ୍ୱର କାଶ। ସେ କୋଭିଡ଼ ବାଲା ଯେଉଁ ରଖୁଥିଲେ କ୍ୱାରେଣ୍ଟାଇନ୍ରେ ନେଲେନି, କହିଲେ ଏଙ୍କ ଦେହ ତ ଏତେ ଖରାପ, ଆମେ ନମୁନୁ, ତୁମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖ। ରଖିଲୁ। ଆଉ ଗାଁରେ ସବୁ ବିରକ୍ତ ହେଲେ, କହିଲେ ବାହାରକୁ ଯାଉଛନ୍ତି। ଆମ ଗାଁ ଯେତେବେଳେ ଭୟଭୀତ ହେଇଯାଉଥିଲେ ସବୁ ଲୋକ, କହିଲେ ଗାଁ ରଖ ତୁମ ଘର ଭିତରେ। ମୁଁ ପ୍ରଭୁଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ। 15 ଦିନ ମାସେ ଧରିକି ଜ୍ୱର କାଶ ରହିଲା। ସବୁବେଳେ ଆସୁଥାନ୍ତି ଆମର ସ୍ୱାସ୍ଥ୍ୟକର୍ମୀ, ଚେକିଂ କରିବାକୁ ଆସୁଥାନ୍ତି, ଯାଉଥାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସେଇଭଳି ଡାକୁଥାଏ। ନବାରୁ ବାହାରିଲା ମାନେ ସେ ଭୁବନେଶ୍ୱର ନେଇଯାଉଛନ୍ତି। ସେ ବୃଦ୍ଧ ଜଣକ ଯେଉଁ ତାଙ୍କର ଦେହ ଖରାପ ହେଲା, ତାଙ୍କୁ ଭୁବନେଶ୍ୱର ନେଇ ଆଇଲେ। ସେ ଆମ ଗାଁ ପାଖ ଲୋକ। ଆଉ ସିଏ ଥାନାରୁ ଫୋନ୍ ଆଇଲା, ଆଉ ମେଡ଼ିକାଲରୁ ଫୋନ୍ ଆଇଲା ରାତିରେ, ତାଙ୍କର କ'ଣ ହେଇଛି। ତାପରେ ଆସିକି 7-8 ଜଣ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବେ, ଚେକିଂ କରିବେ, ଦୂରରେ ଛୁଇଁବେନି। ଗାଁ ଲୋକ ବି ବିରକ୍ତ ହେଲେ। ମାସେ ପର୍ଯ୍ୟନ୍ତ କାଶ ହେଲା। ମୁଁ ପ୍ରଭୁଙ୍କୁ ଡାକିଥିନି, ନ ବାହାରୁ କେହି, ଆମ ଘରେ ତ କେହି ନାହାନ୍ତି, ନ ନିଅନ୍ତୁ, ମାନେ ଭୁବନେଶ୍ୱର ନେଇଗଲେ ଆମେ ଭୟଭୀତ ହେଇଯିବୁ, ଘରେ କେହି ନାହାନ୍ତି। ଆଉ ସେ ମାସେ କାଶ ଜ୍ୱର ହେଲା, ଛାଡ଼ିଲା ଧୀରେ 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 ଧୀରେ, କିନ୍ତୁ ବାହାରି ନଥିଲା କୋଭିଡ଼ ତାଙ୍କର।
ଆପଣ ସେତିକି ବେଳେ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ କାଶ ଥଣ୍ଡା ଛିଙ୍କ ସବୁ ହଉ ପଛେ କୋଭିଡ ନ ହଉ।
କୋଭିଡ଼ ନ ବାହାରୁ।
କେମିତି ସେ ସମୟରେ ତ କାଶ ହେଲା ମାନେ ଛିଙ୍କ ହେଲା ମାନେ ସମସ୍ତେ କହିଲେ ଆକୁ ହେଇଗଲା କୋଭିଡ।
ଯେତେ ଥର ଚେକିଂ କରିଛନ୍ତି କିନ୍ତୁ ବାହାରିନି, ପ୍ରଭୁଙ୍କ ଇଚ୍ଛାରୁ ବାହାରିନି। ଏମିତି ଆଉ ଅନେକ ଅନୁଭୂତି ଅଛି।
ଅନେକ ଅଛି। ଇଏ ତ କୋଭିଡ କଥା କହିଲେ, ଭୟଭୀତର କଥା କହିଲେ, ଡରେଇ ଦେଲେ ସମସ୍ତଙ୍କୁ।
ସମସ୍ତେ ଡରେଇ ଦେଲେ।
କିନ୍ତୁ ଆପଣଙ୍କୁ ଆଉ ଗୋଟେ ଅନୁଭୂତି କହିଲେ, କ'ଣ ରଖିଛନ୍ତି?
ହଁ, ଏମିତି ଆମ ମାର, ମୋ ମାର ମୋର ଆସୁଥିନୁ ଥରେ ରଥଯାତ୍ରା ସମୟରେ। ଆମେ 2012 ସମୟରୁ ଆସୁ, ଏ କୋଭିଡ଼ ସମୟରେ ବନ୍ଦ ହେଇଯାଇଥିଲା। 15 କି 16 ସମୟ ଆସୁଥିନୁ। ଆସିଲି ଖୋର୍ଦ୍ଧାରେ ଆମର ଗାଡ଼ି ଚେଞ୍ଜ କରିବା, ମାର ଆଣ୍ଠୁ ଗଣ୍ଠି ବାତ ରୋଗ ବାହାରିଲା ଯେମିତି, କହିଲି ମାଆକୁ ନେଇକି ଯିମି। ଆଉ ଆସିଲା ବେଳକୁ ଗାଡ଼ି କେଉଁ ପଟରେ ଆମେ ଆଉ ଜାଣିପାରିଲୁନି, ଏପଟ ସେପଟ ହେବାକୁ ଗଲା, ସିଏ ଚାଲିକି ଯାଇପାରୁନି, ବ୍ୟାଗ୍ ଦୁଇଟା ଅଛି, କ'ଣ କରିମି? ଏମିତି ହେଇକି ମାଆକୁ ଧରିକି ଆସିନି। କହିଲେ 4 ନମ୍ବରରେ ଲାଗିଛି, ସେପଟକୁ ଗଲାବେଳକୁ କହିଲେ 5 ନମ୍ବରରେ ଲାଗିଛି। ଏମିତି ହେଇକି ଆଉ ଜାଣିପାରିଲୁ। ଜଣେ ଡେଙ୍ଗା ହେଇକି ସଫା ଲୋକ ଜଣେ କହିଲେ, ମା ତୁ କାହିଁ ଏମିତି ବ୍ୟସ୍ତ ହେଉଛୁ? ଆଉ ମୁଁ କହିଲି ଏମିତି ମାଆକୁ ନେଇକି ଆସିଥିଲି, ତା ଦେହ ଖରାପ ତ ମୁଁ ଯାଇପାରୁନି ନେଇକି ତାଙ୍କୁ। କହିଲେ ତୁ ଏଇ ଗାଡ଼ିରେ ଚଢ଼ିଯା, ବାଙ୍ଗିରିପୋଷି ଏକ୍ସପ୍ରେସ୍। ମୁଁ କହିଲି ମୁଁ ତ ପାସେଞ୍ଜର କରିଥିନି, ଆଉ ଏକ୍ସପ୍ରେସ୍ ଚଢ଼ିଗନି କିଛି ଅସୁବିଧା ହେବନି ନା? ନା ମା, ମୁଁ କହୁଛି ତୁ ଚଢ଼ିଯା, କିଛି ହେବନି, ତୁ କହିବୁ ମୋ ମା ଦେହ ଖରାପ, ମୁଁ ଆଉ ଜାଣିପାରିନି, ଚଢ଼ିଗନି। ମୁଁ ଆସିନି। ଆସିକି ଷ୍ଟେସନରେ ଓହ୍ଲେଇକି ଆସିଲା ବେଳକୁ ବହୁତ ଚେକିଂ ଚାଲିଛି। ସମସ୍ତେ କହିଲେ ବହୁତ ଚେକିଂ ଚାଲିଛି, କେମିତି ଯିବେ? ଭୟଭୀତ ଲାଗିଲା। ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକି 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 ଆସିନି। 4-5 ଜଣ ପୋଲିସ ଅଫିସର ଧରିକିନି ଲୋକ ଧାଡ଼ି କରି ଚେକିଂ କରିକି ଛାଡ଼ୁଛନ୍ତି। ଆସିନି ପ୍ରଭୁଙ୍କୁ ଡାକି ଡାକି ସେ ପହଞ୍ଚିଲା ପାଖରେ ଯେମିତି ପହଞ୍ଚିନୁ, କହିଲେ ତୁମେ ସେ ବାଟ ପଳା।
ଇଏ ବି ସୁନ୍ଦର ଅନୁଭୂତିଟିଏ, ଯେଉଁଠି ଆପଣ ଭୟ କରି କରି ଆସୁଥିଲେ, ଠିକ୍ ପୋଲିସ ଚେକିଂ ପାଖରେ ପହଞ୍ଚିଲ, ସିଏ ହିଁ ନିଜେ କହୁଛନ୍ତି ଆର ବାଟେ ଯା। ଏସବୁ ପ୍ରଭୁଙ୍କର କୃପା।
ପ୍ରଭୁଙ୍କର ବହୁତ କୃପା, ଅସୁବିଧାରେ ବହୁତ କୃପା ପାଇଛି।
ହଉ, ସେମିତି ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଥାଉ, କୃପା ପାଆନ୍ତୁ। କୃପାର ସାଗର ସିଏ, ଗୋଟିଏ କୃପା ସମସ୍ତଙ୍କୁ କୃପା କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ କୃପା ପାଇଥିବା ଭକ୍ତମାନେ ମଧ୍ୟ ପୁରୀକି ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସି ଆପଣମାନଙ୍କ ପାଇଁ କିଛି ଅନୁଭବର କଥା ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ସେ ଆପଣଙ୍କ ପାଖକୁ ଆସୁଛନ୍ତି। କୋଉଦିନ ତାଙ୍କର ବି ଘଟିଛି ଘଟଣା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍?
ମୁଁ ପାରାଦୀପରୁ ଆସିଛି, ଜଗତସିଂହପୁର ପାରାଦୀପ। ମୋ ନାଁ ହେଉଛି କିଶୋର ପ୍ରଧାନ, ସିଜୁ ଗ୍ରାମ।
ଆଚ୍ଛା, କ'ଣ ଟିକେ ଆପଣ ଅନୁଭୂତି ନେଇକି ଆସିଲେ ଆମ ଭକ୍ତଙ୍କ ପାଇଁ ଆଜି?
ଆଜ୍ଞା, ମୋର ଗୋଟେ ଅନୁଭୂତି କ'ଣ, ଗୋଟେ ବଡ଼ ଅନୁଭୂତି। ମୋର ଯେତେବେଳେ 2000 ଆମର 19 ମସିହାରେ ମୋର ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁରୁ ମୁଁ ବହୁତ ନିରାଶ ହୋଇପଡ଼ିଥିଲି। ଯେତେବେଳେ ପିଲା, ମୁଁ ଗୋଟେ ପୁଅ ଗୋଟେ ଝିଅ ଗୋଟେ ପାଠ ପଢ଼ୁଥିଲେ, ତେଣୁକରି ସେ ସମୟରେ ଯେତେବେଳେ ମୁଁ ଏ ଅର୍ଥ ସଙ୍କଟ ପଡ଼ିଲା, ପଇସା ପତ୍ର, ମୁଁ ଲୁଚିକି ଘରୁ ପଳେଇ ଆସିଥିଲି, ଡାଇରେକ୍ଟ ପୁରୀ ପଳେଇ ଆସିଥିଲି। ଏଠିକି ଆସି ଯେତେବେଳେ ପହଞ୍ଚିଲି, କୋଭିଡ଼ ଆରମ୍ଭ ହେଇଗଲା। ମୁଁ ବହୁତ କଷ୍ଟରେ ଏଇଠି ରହିକିରି ପ୍ରଭୁଙ୍କୁ ସବୁବେଳେ ପାଇଁ, ପ୍ରଭୁ କେମିତି କ'ଣ ପିଲା ଛୁଆ ପାଠ ପଢ଼ିବେ, କେମିତି ମୁଁ ଟିକେ ସୁଧାର ଆସିବ ମୋ ଜୀବନରେ, ବହୁ ପ୍ରଭୁ ମହାପ୍ରଭୁଙ୍କୁ ବହୁତ ମିନତି କରେ। ଯାହା ହଉ, ମୋର ଏଇ କୋଭିଡ଼ ସମୟରେ ବି ଯେଉଁଠି ମାନେ ଆମ ପ୍ଲାଣ୍ଟ ଏରିଆ ଛାଡ଼ିକି ମୁଁ ଆସିଥିଲି ପୁରୀ, ମନ୍ଦିର ନ ଚାଲିଲେ କୌଣସି ପୁରୀରେ ବି ସମସ୍ୟା ଯେତେବେଳେ ବହୁତ ମାନେ ବହୁତ ଇଏ ହେଇ ମାନେ ଶୋଚନୀୟ ଅବସ୍ଥାରେ ଥିଲା। ଯାହା ହଉ, ମୋତେ 2 ବର୍ଷ ଏଇଠି ପୁରୀରେ ରହିଲା ପରେ ମୋତେ ମହାପ୍ରଭୁ ମୋ ପିଲା ଛୁଆଙ୍କୁ ପାଠ ପଢ଼ିବା ସହ ମୋର ବି ଯେଉଁ ଫାଇନାନ୍ସିଂ ପ୍ରୋବ୍ଲେମ୍ ଥିଲା ତାକୁ ସଲ୍ଭ କରିଦେଇଛନ୍ତି। ମୁଁ ପ୍ରତି ମାସରେ 2 ଥର ଆସେ। ଆଉ ଏବେ ମୁଁ ବହୁତ ଆନନ୍ଦ ଯେ ମୋ ଝିଅ ରେଭେନ୍ସାରେ ପଢ଼ୁଛି, ପୁଅ ଜଣେ ପୁଅ ବିଟେକ୍ କରିକିରି ସିଭିଲ୍ ବି କ୍ଲାସ୍ କଣ୍ଟ୍ରାକ୍ଟର।
ପ୍ରକୃତରେ ଯୋଉଠି ଆପଣ ହାରି ଯାଉଥିଲେ ଜୀବନରେ, ସେଇଠି ପ୍ରଭୁ ଜିତେଇ ଦେଲେ।
ଆଜ୍ଞା, ମୁଁ ଯେତେବେଳେ ହାରି ଯାଇଥିଲି, ଯେତେବେଳେ ମୋ ବନ୍ଧୁବାନ୍ଧବ କତରୁ ସାହି ପଡ଼ିଶା କୌଣସି ରକ୍ତ ସମ୍ପର୍କ ଲୋକ ମୋତେ ବି ସାହାଯ୍ୟ ପାଇଁ କହିବେ, ସାହାଯ୍ୟ ମୋତେ ବି ମାଗିବାକୁ ଖରାପ ନାହିଁ, କ'ଣ କରିବା, କାହାକୁ ମାଗିବି 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ ଏମିତି। ସେତେବେଳେ ବି ବହୁତ ସମସ୍ୟା ଦେଖିଛି। କିନ୍ତୁ ସେତେବେଳେ ବନ୍ଧୁବାନ୍ଧବ ବି କ'ଣ ସମସ୍ୟା, ଯେତେବେଳେ ମଣିଷର ଅସୁବିଧା ପଡ଼େ ସେତେବେଳେ ନିଜ ପରିଜନ ବି ଦୂରେଇ ଦିଅନ୍ତି। ଏଇଟା ମୁଁ ବହୁତ ଅନୁଭବ କରିଛି। ଆଉ ଏ କଥା ବି ମୋର ଗାଁରେ ବି ମୋ ସାହି ପଡ଼ିଶା କତରୁ ବନ୍ଧୁବାନ୍ଧବ ବି ଜାଣିଛନ୍ତି, କିଶୋର ଏଇଟା ଭଲ କାମ ଫାମ କରୁଥିଲା, ଏମିତି କ'ଣ ଗୋଟେ ସମସ୍ୟା ଆସିଲା। ତେଣୁକରି ସେମାନେ ବି ବହୁତ ମନ ଦୁଃଖ କରିଥିଲେ। କିନ୍ତୁ ମୁଁ 2 ବର୍ଷ ଭିତରେ ମହାପ୍ରଭୁ ମୋତେ କୋଭିଡ଼ ଟାଇମ୍ରେ ବହୁତ କିଛି ଦେଇଛନ୍ତି। ତେଣୁକରି ମୁଁ ମାସକୁ 2 ଥର ଯାହାହେଲେ ପୁରୀ ଆସିବା ମୋର ଥୟ।
ପ୍ରକୃତରେ ସବୁ ବନ୍ଧୁଙ୍କୁ ଆପଣ ଚିହ୍ନିଗଲା ପରେ ଗୋଟିଏ ବନ୍ଧୁଙ୍କୁ ସହିତ ବନ୍ଧୁତ୍ୱ ରଖିଲେ।
ଆଜ୍ଞା, ମୁଁ ଏଇ 19 ମସିହା ଆଗରୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେନି। ମୁଁ ବି ଯେ ମଠ ମନ୍ଦିର ବା ଭଲ ମନ୍ଦ ଅଛି, ମୁଁ ସେଠି ବିଶେଷ ଯାଏନି, ବାବା ବାବାଙ୍କୁ ଛିଟି ପହଳ କରେ, ଖୋଲା କଥା ମୋ ହୃଦୟ କଥା କହୁଛି। ତେଣୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେନି। କିନ୍ତୁ ଏଇ ପୁରୀ ଆସିଲା ପରେ ଯେତେବେଳେ ଭଗବାନ ମୋତେ ମୋ ସଂସାରକୁ ବଞ୍ଚେଇ ଦେଲେ, ମୋ ପରିବାରକୁ, ଭଗବାନ ଉପରେ ଅତୁଟ ବିଶ୍ୱାସ ମୋର ରହିଛି।
ସେଇ ହୃଦୟର କଥା ଯେଉଁ କହିବାକୁ ଆସିଲେ, ହୃଦୟର କଥା ହୃଦୟରେ ପହଞ୍ଚି ଯାଇଛି ଭକ୍ତମାନଙ୍କ ପାଖରେ। ଯାହା କହିଛନ୍ତି ସତ୍ୟ କହିଛନ୍ତି, ଯାହା କହିଛନ୍ତି ଅନୁଭବ କରିଥିବା କଥା କହିଛନ୍ତି, ଯାହା କହିଛନ୍ତି ଅପ୍ରିୟ ସତ୍ୟ। ପ୍ରକୃତିରେ ଯଦି ଆମେ ସମ୍ପର୍କ ରଖିବା କେବଳ ଜଗନ୍ନାଥ।
ଆଜ୍ଞା, ମୁଁ ଏତିକି ଆପଣଙ୍କର ଯେଉଁ ଜଗନ୍ନାଥ ଚ୍ୟାନେଲ ଯାହା ହଉ, ଏଇ ଯେଉଁ ଆମର ଜୟ ଜଗନ୍ନାଥ ଚ୍ୟାନେଲ, ସକାଳୁ ମୁଁ ଟିଭି ଖୋଲେ କି ନ ଖୋଲେ, କାର୍ଯ୍ୟ ବ୍ୟସ୍ତ ତ ମୁଁ ତ ସିଭିଲ୍ ଜଣେ ଠିକାଦାର କଣ୍ଟ୍ରାକ୍ଟର, ତେଣୁକରି ଘରେ ଯାହାହେଲେ ମୋ ମିସେସ୍ ହଉ କି ଝିଅ ହଉ, ଆଗେ ଜଗନ୍ନାଥ ଚ୍ୟାନେଲ ସକାଳୁ ଲଗାଇ ଦେଇଥିବେ, ସେ ଚାଲିଥିବ। ଯେ ମୋତେ ଯେତେବେଳେ ସମୟ ମିଳେ ମୁଁ ବହୁତ, ଆମେ ରାତିରେ ବହୁତ ସମୟ ଦେଖେ ଆଜ୍ଞା। ବହୁତ ଇଏ ଯେଉଁ ଚ୍ୟାନେଲ ଯେଉଁ ନମିତା ମ୍ୟାଡ଼ାମ୍ ଯେଉଁ କରିଛନ୍ତି, ସିଦ୍ଧାର୍ଥ ସାର୍, ବହୁତ
ସବୁ ଜଗନ୍ନାଥ ହିଁ କରିଛନ୍ତି, ସିଏ ହେଲେ ମାଧ୍ୟମ, ନିମିତ୍ତ ମାତ୍ର ସେମାନେ। ନମିତା ମ୍ୟାମ୍ ହୁଅନ୍ତୁ, ସୀତାରାମ ସାର୍ ହୁଅନ୍ତୁ, ସିଦ୍ଧାର୍ଥ ସାର୍ ହୁଅନ୍ତୁ, ସାର୍ଥକ ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ସବୁ ତାଙ୍କର କୃପା ପାଇଛନ୍ତି, କିନ୍ତୁ କରିବା ଲୋକ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା, ସର୍ବ ମୁଁ ଏତିକି କଥା କହୁଛି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ, ଜଗନ୍ନାଥଙ୍କୁ ବି କର୍ମ କର, କର୍ମ ସହିତ ଭଗବାନଙ୍କୁ ଡାକ, ଭଗବାନ ନିଶ୍ଚୟ ତୁମକୁ, ଭଗବାନ ତ କାହାକୁ ଦେଖା ଦିଅନ୍ତିନି, ତେଣୁକରି ନିଶ୍ଚୟ ସେ ଯେକୌଣସି ଉପାୟରେ ଭଗବାନ ଭକ୍ତକୁ ରକ୍ଷା କରିବେ, ଏଇଟା ସୁନିଶ୍ଚିତ ସତ୍ୟ ମୁଁ ଅନୁଭବ କରୁଛି।
ସୁନିଶ୍ଚିତ ସତ୍ୟତା ଠି ଆମେ ରହିବା। ଭଲ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆମେ ସତ୍ୟକୁ ଖୋଜୁ ସଦାବେଳେ, ସତ୍ୟର ଅନ୍ୱେଷଣ କରୁ ସଦାବେଳେ, ସତ୍ୟ କହିବାକୁ ଚେଷ୍ଟା କରୁ ସଦାବେଳେ, ସତ୍ୟ ପାଖରେ ରହିବାକୁ ଚେଷ୍ଟା କରୁ ସଦାବେଳେ, ଆଉ ସତ୍ୟକୁ ଧାରଣ କରିବାକୁ ଚେଷ୍ଟା କରୁ ସଦାବେଳେ। ସେ ସତ୍ୟ ପାଖରେ ସୁନିଶ୍ଚିତ ସତ୍ୟ ଜଗନ୍ନାଥଙ୍କୁ ଆମେ ଛାଡ଼ିବାନି। ଭକ୍ତ ଜଣେ କହିଦେଇ ଗଲେ, ସେଇ ପ୍ରଭୁଙ୍କୁ ପାଇବା ପାଇଁ ମାର୍ଗ ବିଭିନ୍ନ ପ୍ରକାର ମାର୍ଗ ଖୋଜୁ ଖୋଜୁ ବିଭିନ୍ନ ପ୍ରକାର ଭକ୍ତ ଭକ୍ତିର ବିଶ୍ୱାସର କଥାକୁ ଯେତେବେଳେ ବାଢ଼ିଥିଲେ, କେତେ ଭକ୍ତ ଆସିଥିଲେ, ଶେଷରେ ଆମେ ପହଞ୍ଚିଲେ ସୁନିଶ୍ଚିତ ସତ୍ୟ ପ୍ରଭୁଙ୍କୁ ଜୀବନରେ କେବେ ଛାଡ଼ିବାନି, ପ୍ରଭୁଙ୍କ ନାମକୁ କେବେ ଛାଡ଼ିବା ନାହିଁ। ବିଚାର ଆପଣଙ୍କର। ଘରେ ବସିଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, କ'ଣ ବିଚାର କରିବେ? ବିଚାର ସ୍ୱତନ୍ତ୍ର ସ୍ୱାଧୀନତା ପ୍ରଭୁ ଆପଣଙ୍କୁ ଦେଇଛନ୍ତି ମଣିଷକୁ। ଭକ୍ତି ଅନୁଭୂତି ଅନୁଭବର କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ ଏ କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ କହିଦେବା ସେଇ ପ୍ରଭୁଙ୍କ ନାଁ। ଜୟ ଶ୍ରୀ।